ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଜଣେ ଚୁଲବୁଲି ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟାଙ୍ଗନା ଅଛନ୍ତି, ଯାହାଙ୍କର ନୃତ୍ୟ ସବୁବେଳେ ସମସ୍ତଙ୍କୁ ବିମୋହିତ କରିଥାଏ। ନିଜେ ନିଜର ଭାରି ଫେଭରେଟ୍ ଆଣ୍ଡ ନିଜେ ନିଜକୁ ଭାରି ଭଲ ପାଆନ୍ତି, ଆଉ ତା ଛଡ଼ା ନିଜକୁ ବହୁତ ମଧ୍ୟ ନିଜ ନୃତ୍ୟ ଭିତରେ ହଜେଇ ରଖନ୍ତି।
ଗୋଟେ ସମୟ ଥିଲା ପିଲାମାନଙ୍କୁ ଓଡ଼ିଶୀ ବା ସଙ୍ଗୀତ ଏସବୁ କ୍ଷେତ୍ରରେ ଟିକେ ଛାଡ଼ିବା ପାଇଁ ପେରେଣ୍ଟସ୍ ମାନେ ଟିକେ ରିଲକ୍ଟାଣ୍ଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ପେରେଣ୍ଟସ୍ ମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି କି ଡ୍ୟାନ୍ସ ବି ଶିଖିବୁ, ନାଚ ବି ଶିଖିବୁ, ପେଣ୍ଟିଂ ବି ଶିଖିବୁ, ସବୁ କିଛି ଶିଖିବୁ। ତ କୋ କରିକୁଲାର ଆକ୍ଟିଭିଟିଜ୍ ବା ସମସ୍ତେ ଜାଣିଗଲେଣି କି ଏଇଭଳିଆ ଯଦି ଟ୍ୟାଲେଣ୍ଟକୁ ପିଲାଙ୍କ ଭିତରେ ଅଛି, ତାହେଲେ ତାକୁ ନିଶ୍ଚିତ ଭାବରେ ଆଗକୁ ନେବା ଦରକାର। ଆଉ ତାଙ୍କର ଇଣ୍ଟରେଷ୍ଟ ଥିଲା ଡ୍ୟାନ୍ସରେ, ଓଡ଼ିଶୀ କାହିଁକି ଅନ୍ୟାନ୍ୟ ବହୁତ ସାରା ନୃତ୍ୟରେ ତାଙ୍କର ପାରଦର୍ଶିତା ଅଛି, ଯାହାକୁ ସେ ଶୋକେସ୍ କରିସାରିଛନ୍ତି ବହୁତ ସାରା ମଞ୍ଚରେ। ଆଉ ଗୋଟେ ପାଦ ଆଗକୁ ବଢ଼ି ସିନେମାରେ ମଧ୍ୟ କାମ କରିସାରିଛନ୍ତି, ଯେଉଁଟାକି ନ୍ୟାସନାଲ୍ ୱାଇଜ୍ ରିଲିଜ୍ ମଧ୍ୟ ହେଇସାରିଛି, ଯାହା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା।
ବିଲକୁଲ ତାଙ୍କ ସହିତ କଥା ହେବା ଏବଂ ସେ ବିଗତ ଦିନରେ ଯେତେବେଳେ ହକି ୱାର୍ଲଡ କପ୍ର ଇନାଗୁରେସନ୍ ହେଇଥିଲା, ସେଥିରେ ଯେଉଁ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଥିଲେ, ସେ ମଧ୍ୟ ତନ୍ମଧ୍ୟରୁ ଥିଲେ ଏବଂ କଟକର ଝିଅ ଭାବରେ ମଧ୍ୟ ତାଙ୍କୁ ଆପଣମାନେ ବିଭିନ୍ନ ଖବରକାଗଜରେ ପଢ଼ିଥିଲେ ଏବଂ ସେ ତାଙ୍କ ନୃତ୍ୟକୁ ପରିବେଷଣ କରି ସମସ୍ତଙ୍କୁ ବିମୋହିତ ମଧ୍ୟ କରିଥିଲେ। ତେବେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ସେ ଭାରତ ବାହାରେ ମଧ୍ୟ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି ଏବଂ ଏ ସମସ୍ତ ବିଷୟରେ ତାଙ୍କ ସହିତ ଚର୍ଚ୍ଚା କରିବା।
ତାହେଲେ ଚାଲନ୍ତୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ମୋକ୍ଷଦା ତ୍ରିପାଠୀ ଉର୍ଫ ଦିଶା। Good morning.
Good morning.
Good morning, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ପୁରା ଏକଦମ ବହୁତ ବଢ଼ିଆ ଅଛି।
ଏକଦମ ଆପଣଙ୍କ ଭଳି କଲରଫୁଲ ହଳଦୀ ବସନ୍ତ।
ଓକେ, ଭାଲେଣ୍ଟାଇନ୍ ୱିକ୍ କେମିତି ଗଲା?
ଚଳିବ, ଏମିତି କିଛି ମାନେ ଖାସ୍ ନଥିଲା।
ଖାସ୍ ନାହିଁ,
କାହିଁକି
କାମ କାମ।
ମନ ପସନ୍ଦର
କାହିଁ ରିଲେସନସିପ୍ରେ ନାହାନ୍ତି ନା କ'ଣ?
ନୋ ରିଲେସନସିପ୍, ଟାଇମ୍ ହିଁ ନାହିଁ ରିଲେସନସିପ୍ ପାଇଁ।
ନା ମ, ବ୍ରେକଅପ୍ କେତେଥର ହେଇସାରିଛି?
ଟୋଟାଲି ହେଇନି, ଆଟଲିଷ୍ଟ ଗୋଟେ ଥର କିଛି ହଉ, ତାପରେ ବ୍ରେକଅପ୍ ପାଇଁ ଭାବିବା।
ଏମିତି କେମିତି ହେଇଛି? ମାନେ କେତେ ଥର ପ୍ରପୋଜ ଆସିଥିବ, କେତେ ଥର
ପ୍ରପୋଜ ତ ଆସିଥିବ,
ପ୍ରପୋଜାଲ ବହୁତ ଆସିଛି, ବହୁତ।
ପ୍ରପୋଜ? କୋଉ କ୍ଲାସରୁ?
ଆକ୍ସେପ୍ଟ କାହିଁକି ହେଇନି, ମାନେ in the specific reason?
Specific reason ଏଇଟା ହିଁ ଅଛି କି because ମୁଁ ଷ୍ଟାର୍ଟିଂରୁ ଜାଣିଛି କି ମୁଁ ଟାଇମ୍ ଦେଇପାରିବିନି, ତ କାହିଁକି ହିଁ
ଆଚ୍ଛା,
ତ ଏଇଟା କହିଦେଇଥିଲେ କି ନା ଦେଖନ୍ତୁ ମୁଁ ଟାଇମ୍ ଦେଇପାରିବିନି,
ବିଚାରା ପିଲାମାନଙ୍କୁ। ହଁ, ମୋତେ ଯିଏ ବି ପ୍ରପୋଜ କରନ୍ତି ମୁଁ କହିଦିଏ କି ଭାଇ ମୁଁ ଟାଇମ୍ ଦେଇପାରିବିନି, ଭାଇ ମୁଁ
ଭାଇ ମୁଁ ଟାଇମ୍ ଦେଇପାରିବିନି, ଆଉ କୋଉ ଭାଇ ପଛରେ ପଡ଼ିବେ?
ଟାଇମ୍ ତ ଦେଇପାରିବିନି, ତ ଆସିବା ଦରକାର ନାହିଁ ପାଖକୁ।
ଆଚ୍ଛା, କେତେଥର କାହାକୁ ଚଟକଣି ବଜେଇଛ?
ନାଇଁ, ଏତେ ହାର୍ଶ ନୁହେଁ ମୁଁ।
ନାଇଁ, ଏତେ ହାସ୍ ନୁହଁ।
ଏତେ ନା, ନହେଲେ ଆଉ ପ୍ରପୋଜାଲ ଆସିବନି।
Exactly.
ସେ କୋଉ କ୍ଲାସରୁ ଫାଷ୍ଟ ପ୍ରପୋଜ ପାଇବା ଆରମ୍ଭ ହେଲା?
I guess 5, 5, 6 ରୁ ତ ଷ୍ଟାର୍ଟ ହେଇଯାଇଥିଲା।
ବହୁତ ଜଲ୍ଦି ପାଇଗଲେ ମ ସେ
5, 6 ରୁ ଛୋଟବେଳୁ।
ପ୍ରେମ ବିଷୟରେ ପିଲା 5 6 ର ପିଲା ଜାଣୁ ବି ଛନ୍ତି।
5, 6 ରୁ ପ୍ରପୋଜ ପାଇଛନ୍ତି।
5, 6 ରୁ ମାନେ କ୍ରଶ୍ ତ ହେଇଯାଇଥିଲି ପିଲାମାନଙ୍କର।
ଆଚ୍ଛା,
କ୍ରଶ୍ ହେଇ ହେଇ ପ୍ରପୋଜ ଆସିଗଲା।
ଏ
ଆପଣଙ୍କର କ୍ରସ୍ କେହି ହେଇନାହାନ୍ତି?
ମୋର କ୍ରଶ୍ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଷ୍ଟାର୍ଟ ହେଇ ହଲିଉଡ଼ ଇଣ୍ଡଷ୍ଟ୍ରିକୁ ଗଲା, ପିଲାମାନେ କେହି ହେଇନାହାନ୍ତି ଏତେ ପର୍ଯ୍ୟନ୍ତ।
ତ କିଏ କିଏ ଥିଲେ ମାନେ ଏବେ?
ମୋର ଷ୍ଟାର୍ଟିଂ ତ ଅଲିଉଡ଼ରେ ବାବୁଶାନ, ଏତେ ପର୍ଯ୍ୟନ୍ତ ବି କ୍ରଶ୍।
ହୁଁ, ଓକେ।
ଆଣ୍ଡ ଦେନ୍ ବଲିଉଡ଼ରେ ବରୁଣ ଧୱନ, ଷ୍ଟାର୍ଟିଂ ନେଇକି ଏତେ ପର୍ଯ୍ୟନ୍ତ, ବଟ୍ ନୋ ଡାଉଟ୍ ବାହା ହେଇଗଲା ତ ଟିକେ।
ହୁଁ ହୁଁ
ହଁ ଠିକ ଅଛି, ଲଭ୍ କରିବାରେ ବାହାଘର କ'ଣ ସମ୍ପର୍କ? ହଁ,
ଏକ୍ଜାକ୍ଟଲି, ସେଟା ବି ଗୋଟେ।
କ୍ରସ୍ ତ କ୍ରସ୍ ହିଁ ରହିବେ ନା ସବୁବେଳେ।
ୟା, ଆଣ୍ଡ ହଲିଉଡ଼ରେ ମିକାଏଲ ମୋରନ୍, 365 ଡେଜ୍ର
କ୍ରଶ ତ କ୍ରଶ ନା।
Oh, great.
Hero.
ହଁ,
So great choices are there.
Yeah, exactly.
Huh?
ସବୁ ଡ୍ୟାନ୍ସର୍ସ ମାନେ ବାଛିଛନ୍ତି ନାଇଁ?
So
ନା, ମିକାଏଲ ମୋରନ୍ ଡାନ୍ସର ନୁହେଁ ଆକ୍ଚୁଆଲି, ବେସିକଲି ଟିକେ ହଁ।
ମାନେ ବେସିକଲି ଯେତିକି ଅଛନ୍ତି, ଯେତିକି ଟିକେ ଡ୍ୟାନ୍ସର୍ସ, ଯେହେତୁ ନିଜେ ଡ୍ୟାନ୍ସର ତ ଡ୍ୟାନ୍ସିଂ କରିବା।
so dance ସହିତ କେମିତି ରିଲେଟେଡ୍ ହେଲେ?
ହଁ,
ଡାନ୍ସ ସହିତ କ୍ଲାସ୍ 2ରୁ ଆକ୍ଚୁଆଲି ମୁଁ ରିଲେଟେଡ୍ ଅଛି।
ତ ଆପଣଙ୍କ ଇଚ୍ଛା ଥିଲା ଦେଖିକି ଡେଉଁଥିଲେ, ଏଥିପାଇଁ ପେରେଣ୍ଟସ୍ ପଠେଇଲେ ନା ସେମାନେ ହିଁ ଜବରଦସ୍ତି ନେଇଗଲେ?
ନାଇଁ, ମେନ୍ କଥା ହେଲା ମୋ ମାଉସୀ ଜଣେ ବହୁତ ଭଲ ଡାନ୍ସର, ତାଙ୍କ ନାଁ ଚିନ୍ମୟୀ ଷଡ଼ଙ୍ଗୀ।
ଆଚ୍ଛା,
ହଁ,
ସିଏ ମାନେ ଛୋଟବେଳୁ ବହୁତ ଭଲ ଲାଗେ ତାଙ୍କୁ ଡାନ୍ସ କରିବାକୁ, ଇଭେନ୍ ଓଡ଼ିଶୀ ମଡ଼ର୍ଣ୍ଣ ଦୁଇଟା ଯାକ। ତ ଯେତେବେଳେ ମୁଁ ଏମିତି ନର୍ମାଲ୍ ଟିଭିରେ ଦେଖିକି ବି ଡାନ୍ସ ଫାନ୍ସ ଷ୍ଟାର୍ଟ କଲି ନା, ସେତେବେଳେ she was the first one ଯିଏ କହିଲେ ନାଇଁ ତାକୁ ଛାଡ଼, ଯଦି ମୁଁ ଡ୍ରିମ୍ ଫୁଲଫିଲ୍ କରିପାରୁନି ସିଏ ହିଁ କରିଦେବ। ତ ସେଇଟା ପହଞ୍ଚିଗଲା, ମାନେ ଆଜି ପର୍ଯ୍ୟନ୍ତ ସେ ବହୁତ ସପୋର୍ଟ କରିଛନ୍ତି ମୋତେ, ଇଭେନ୍ ଫ୍ୟାମିଲିର ସପୋର୍ଟ ବି ଏଥିପାଇଁ ବହୁତ ଅଛି ମୋ ପାଖରେ।
ଓକେ। କେତେ ଭାଇ ଭଉଣୀ?
କେହି ନାହିଁ, ସିଙ୍ଗଲ ଚାଇଲ୍ଡ।
ଓ, ଭାରି ଗେହ୍ଲି, ଫୁଲେଇ, ନାକ କାନ୍ଦୁରି?
ବହୁତ ବହୁତ। ନାଇଁ।
ନାଇଁ, ଜିଦଖୋର?
ନାଇଁ। ନା।
ନୁହଁ, ବିଲକୁଲ ନୁହଁ।
ଷ୍ଟବନ୍ ତ ଟୋଟାଲି ନୁହେଁ। ନା।
ଆଚ୍ଛା, ସୋ ଫୁଲେଇ ହେଇକି କ'ଣ ସବୁ କରନ୍ତି?
ମାନେ ରାଗିଲେ
ଫୁଲେଇ ହେଇକି ରାଗିଲେ ତ ମୁଁ କାହା ସାଙ୍ଗେ କଥା ହୁଏନି, ମାନେ ଏମିତି ଫୋପାଡ଼ା ଫେଙ୍ଗା ମୁଁ ଟୋଟାଲି ଆଜି ପର୍ଯ୍ୟନ୍ତ କରିନି, କିନ୍ତୁ ମୁଁ କଥା ହୁଏନି ଟିକେ କାହା ସହିତ। ତାପରେ ମାମାଙ୍କ ସହିତ ବେସିକାଲି।
କାହା ସହିତ, ମମି ସହିତ ନା ବାପାଙ୍କ ସହିତ?
ବାପାଙ୍କ ସହିତ?
ପାପାଙ୍କ ଉପରେ ମୋତେ ରାଗେନି, ଏତେ ରାଗିନି ମୁଁ ଆଜି ପର୍ଯ୍ୟନ୍ତ ପାପାଙ୍କ ସହିତ।
ମମିଙ୍କ ଠାରୁ ନା ବାପାଙ୍କ ଠାରୁ, କାହାଠାରୁ ବେଶୀ ମାଡ଼ ଖାଇଛ?
ବାପା ଖିଲାଡ଼ି।
ମାଡ଼ ମୁଁ କାହାଠୁ ଖାଇନି, because ଯେତେବେଳେ ମୁଁ ଜନ୍ମ ହେଲି ଗୋଟେ ଝିଅ, ତ।
ହୁଁ,
ତ ସେଥିପାଇଁ ମୋର କକେଇ କହିଦେଇଥିଲେ କି ତାକୁ କେହି ବି ହାତ ଦବନି, କେହି ହାତ ଦବନି। ତ ଆଜି ପର୍ଯ୍ୟନ୍ତ କେହି
କକେଇ ସପୋର୍ଟ ବି ଅଛି।
କାହିଁକିନା ଘରେ ସବୁ ପୁଅ ଯେହେତୁ।
ନାଇଁ, ଘରେ ଆକ୍ଚୁଆଲି ମୁଁ ମାନେ ଆମର ପ୍ୟାଟର୍ନାଲ ସାଇଡ଼୍ରେ ମୁଁ ଗୋଟେ ବୋଲି ଛୁଆ।
ଆଚ୍ଛା।
ତ ମୋ ଦାଦାଙ୍କର ବି ମାନେ ମୁଁ ହିଁ, ଆଉ ବାପା ମାମାଙ୍କର ତ ମୁଁ, ଆଉ ଇଭେନ୍ ଗ୍ରାଣ୍ଡ ପେରେଣ୍ଟସ୍ଙ୍କର ବି ଫେଭରେଟ୍।
ଆଚ୍ଛା ଆଚ୍ଛା,
ତ ଗୋଟେ ବୋଲି ଝିଅ, ତ ଆଉ କେହି ହାତ ଦେବାର ନାହିଁ।
ଓହୋ।
ତାମାନେ ଯଦି ରାଗନ୍ତି ଜଲ୍ଦି ତ ମାନୁନଥିବେ?
ଆଗରୁ ମାନୁନଥିଲି ଏତେ ଜଲ୍ଦି।
ନାଇଁ ନାଇଁ, ଏବେ ତ ଠିକ ଅଛି, ବଡ଼ ହେଇଗଲେ, ବଟ୍ ପିଲା ଯେହେତୁ ଜାଣିଗଲା ପିଲା କି ମୁଁ ହିଁ ଗୋଟେ ସେଣ୍ଟର ଅଫ ଆଟ୍ରାକ୍ସନ, କ'ଣ କଲେ ମାନୁଥିଲେ?
ମାମା ଆକ୍ଚୁଆଲି ଗୋଟେ ଗୀତ ବୋଲି ଦିଅନ୍ତି ମୋ ପାଇଁ।
ଆଚ୍ଛା।
କୋଉ ଗୀତ?
ସେଟା ଗୋଟେ ଅଛି, "गुड़िया रानी मेरी बिटिया रानी तू है बड़ी सयानी।" ସେ ମୋ ପଛେ ପଛେ ବୁଲି ବୁଲି ଗୀତଟା ବୋଲୁଥିବେ, ତାପରେ ମାନିଯାଏ।
ଓହୋ, ମାନେ ଖାଇବା ପିଇବାରେ କ'ଣ ଫେଭରେଟ୍ ଆପଣଙ୍କର?
ଫେଭରେଟ୍ ବିରିୟାନୀ ଖାଇବାକୁ ଭଲ ଲାଗେ। ବିରିୟାନୀ, ଚାଉମିନ, ଏ ଦୁଇଟା ମୋଷ୍ଟ ଫେଭରେଟ୍।
ଆଜ୍ ୟୁଜୁଆଲ ପିଲାମାନଙ୍କର ଯାହା ଫାଷ୍ଟ ଫୁଡ ଆଣ୍ଡ ଅଲ୍। ତ ଡ୍ୟାନ୍ସକୁ
ମାଉସୀ, ବଢ଼ିଆ ଗୀତ ଗାଉଥିଲେ ଆପଣ। ଏଇ ଗୀତ ଏବେ ବି ଗାଉଥିବେ ଆଉ ସେଟାକୁ ପ୍ରାକ୍ଟିସ୍ ରଖିଥିବେ, ଯେତେବେଳେ ୟାକୁ ବିଦାୟ କରିବେ ସେତିକିବେଳେ ଗାଇବେ ସେଟାକୁ।
ତ ଠିକ ଅଛି, ଆପଣଙ୍କର ବି ଇଣ୍ଟରେଷ୍ଟ ଥିଲା, ମାଉସୀଙ୍କର ଇଣ୍ଟରେଷ୍ଟ ଥିଲା, ସିଏ ହେଲେନି, ମୋର ଝିଆରୀକୁ କରିଦିଅ, ବଟ୍ ଆପଣଙ୍କର ସେ ଅନୁସାରେ ଇଣ୍ଟରେଷ୍ଟ ବଢିଲା ଡ୍ୟାନ୍ସ କରିବାରେ?
ମୋର ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଓଡ଼ିଶୀଟାକୁ ଦେଖିଲି, ମୋତେ କାହିଁକି ବହୁତ ଭଲ ଲାଗିଲା ଷ୍ଟାର୍ଟିଂରୁ ମୋତେ ଏତେ
କୋଉ ଗୁରୁ ପାଇଥିଲେ?
କାହିଁକିନା ସେଥିରେ ସଜ ହବାର ଅଛି, ପିନ୍ଧିବାର ଅଛି। ହଁ,
ଏକ୍ଜାକ୍ଟଲି, ତ ମୋତେ ଷ୍ଟାର୍ଟିଂରୁ ବହୁତ ଇଚ୍ଛା ଥିଲା ଇଭେନ୍ ଓଡ଼ିଶୀ ପାଇଁ। ତ ସେଥିପାଇଁ ମୋର ଡେଡିକେସନଟା ତା ପାଇଁ ବହୁତ ବଢ଼ିଗଲା।
ଗୁରୁ ମାନେ କିଏ କିଏ ସବୁ, କାହାଠାରୁ ଶିଖିଲେ ସବୁ ଆପଣ?
ମୁଁ ଷ୍ଟାର୍ଟିଂ କଲି ଗୁରୁ ରଘୁନାଥ ଦତ୍ତ ସାର୍, ସେ ଏବେ ନାହାନ୍ତି ଆଉ। ତାପରେ ଗୁରୁ ଜ୍ୟୋତ୍ସ୍ନାରାଣୀ ସାହୁ, ତାପରେ ଏବେ ମୁଁ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ପାଖରେ ଶିଖୁଛି।
ତ
ଓକେ।
ପ୍ରେଜେଣ୍ଟଲି ଏବେ।
ଗୁରୁ ଯେତେବେଳେ ଚେଞ୍ଜ ହୁଅନ୍ତି, ତାଙ୍କ ଫର୍ମ, ତାଙ୍କ ଫର୍ମାଟ୍ ବି ଟିକେ ଚେଞ୍ଜ ହୁଏ, because ସମସ୍ତେ ସବୁ ଗୁରୁଙ୍କୁ ଇଏ କରିଥାନ୍ତି। ତ ସେମାନେ ଯୋଉ ଯୋଉ ଗୁରୁମାନଙ୍କଠୁ ଶିଖିଥିଲେ, ସେମ୍ ଗୁରୁଙ୍କର ମାନେ ଶିଷ୍ୟଙ୍କଠୁ ଆପଣ ଶିଖିଥିଲେ ନା ତାଙ୍କ ପ୍ୟାଟର୍ନ ପୁଣି ଚେଞ୍ଜ ହେଇଗଲା ଆପଣଙ୍କର?
ପ୍ୟାଟର୍ନ ଆକ୍ଚୁଆଲି ଚେଞ୍ଜ ହେଇଗଲା, କାରଣ ଗୁରୁ ରଘୁନାଥ ଦତ୍ତଙ୍କର ହେଲା କେଳୁ ସାର୍ଙ୍କ ଷ୍ଟାଇଲଟା ଆଣ୍ଡ ଇଭେନ୍ ଗୁରୁ ଜ୍ୟୋତ୍ସ୍ନାରାଣୀ ସାହୁଙ୍କର ବି କେଳୁ ସାର୍ଙ୍କ ଷ୍ଟାଇଲ୍।
ଓକେ,
ବଟ୍ ଟାଇମ୍ ଅନୁସାରେ ମୁଁ ଚେଞ୍ଜ କରିକି ଯେତେବେଳେ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କର ଦେବପ୍ରସାଦ ଦାସଙ୍କ ଷ୍ଟାଇଲ୍, ତ ଟୋଟାଲି ଡିଫରେଣ୍ଟ।
ଦେବପ୍ରସାଦ।
କିନ୍ତୁ ମୋତେ ଏତେ
ପ୍ରୋବ୍ଲେମ ହୁଏ କି ନାଇଁ? ବେସିକଲି ପ୍ରୋବ୍ଲେମ ହୁଏ କି ଗୋଟେ ଆର୍ଟିଷ୍ଟ ପାଇଁ?
ଷ୍ଟାର୍ଟିଂରୁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ୟାଙ୍କର ପୁରା ତାଣ୍ଡବକୁ ତାଙ୍କର ପୁରା ସଫ୍ଟ ଲାସ୍ୟ ପୁରା।
ସଫ୍ଟ। ହଁ, କେଳୁ ସାର୍ଙ୍କର ଟିକେ।
ହଁ, ପୁରା ଟିକେ ସଫ୍ଟ। ତ ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ହେଲା, ବଟ୍ then capture କରିଦେଲି। ତ ଇଭେନ୍ ସାର୍ଙ୍କ ସପୋର୍ଟ ବହୁତ ଥିଲା ମୋ ପାଇଁ।
ତ ଫର୍ଷ୍ଟ ଷ୍ଟେଜ କେବେ ଚଢିଲେ ପରଫର୍ମାନ୍ସ ପାଇଁ?
କୋଉ ବର୍ଷ, କୋଉ ବୟସରେ ଚଢ଼ିଲେ?
ବହୁତ ଫ୍ୟାସିନେଟ୍ ତ ହେଲେ, ଗହଣା ପିନ୍ଧିବାର ଅଛି, କେବେ ଚଢିଲେ?
ଏମିତି ନର୍ମାଲ ଯଦି ମୁଁ କହିବି, ତାହେଲେ ମୁଁ କ୍ଲାସ୍ 5ରେ ହିଁ ଚଢ଼ିଥିଲି। ଆମର ଟ୍ୟାଲେଣ୍ଟ ହଣ୍ଟ ହେଉଥିଲା ସ୍କୁଲରେ, ମୁଁ ସେତେବେଳେ ଫର୍ଷ୍ଟ ପରଫର୍ମାନ୍ସ ଦେଇଥିଲି
ହୁଁ
ଓକେ।
ଆରାଉଣ୍ଡ 4 ଟୁ 5 କ୍ଲାସ୍ରେ। ମୁଁ ଜେନେରାଲି ସ୍କୁଲରୁ ହିଁ ଷ୍ଟାର୍ଟ କରିଥିଲି ଜିନିଷଟା, ତାପରେ ତ ଧୀରେ ଧୀରେ ବାହାରେ କଲି ସବୁ ଜିନିଷ।
ବାହାରେ ପରଫର୍ମାନ୍ସ ଆରମ୍ଭ ହେଇଗଲା। ସୋ ଏବେ ଆପଣ ହକି ୱାର୍ଲଡ କପ୍ରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିଥିଲେ। How was that feeling? World ଆପଣଙ୍କୁ ଦେଖୁଥିଲା ଏବଂ ସେ ଆପଣଙ୍କ ନିଜ ମାଟିରେ, କଟକ ମାଟିରେ, କଟକରେ, କଟକର ଝିଅ ଏବଂ ସେଠି ପରଫର୍ମାନ୍ସ ଦେଉଥିଲେ।
ହୁଁ ପୁରା ଗ୍ରୁପ ଥିଲା।
How was that feel?
ବହୁତ ହି ଭଲ ଲାଗିଥିଲା। ଆଣ୍ଡ ଯେତେବେଳେ ଇଣ୍ଟରଭ୍ୟୁ ଆସିଥିଲା କଲ୍ ପାଇଁ, ଯେଉଁ ରିଭ୍ୟୁ ପାଇଁ ଯେଉଁ ଇଣ୍ଟରଭ୍ୟୁ ଆସିଥିଲା, I was the most happiest person, because first ତ ମୁଁ ସିଲେକ୍ଟେଡ଼ ହେଇଥିଲି ଅପର ଷ୍ଟେଜ୍ରେ ଡାନ୍ସ କରିବା ପାଇଁ। ଟୋଟାଲ୍ ଆରାଉଣ୍ଡ 250ଟା ଆର୍ଟିଷ୍ଟ ଥିଲେ ଆଣ୍ଡ ଉପରେ ଅପର ଷ୍ଟେଜ୍ରେ ମାତ୍ର 40 ଆର୍ଟିଷ୍ଟ ମାନେ ଡାନ୍ସ କରୁଥିଲେ। ତ ଯେତେବେଳେ ସେଥିପାଇଁ ସିଲେକ୍ଟ ହେଲି, ମୁଁ ବହୁତ ହି ଖୁସି ହେଇଥିଲି। ଆଣ୍ଡ ଯେତେବେଳେ କଲ୍ ଆସିଲା ଇଣ୍ଟରଭ୍ୟୁ ହେରିକା ପାଇଁ, ଆଣ୍ଡ ଉପରେ ସେ ଅରୁଣା ମ୍ୟାମ୍ଙ୍କର ଅଣ୍ଡରରେ ଯେତେବେଳେ ଗାଇଡେନ୍ସ ଥିଲା, ତ ଆହୁରି ଗୋଟେ, ତ ବହୁତ ହି ଖୁସି ଲାଗିଥିଲା, ବହୁତ ଏକ୍ସେସ୍ ଖୁସି ହେଇଥିଲି ମୁଁ।
ପଦ୍ମଶ୍ରୀ ଅରୁଣା ମହାନ୍ତି ମାନେ ଆଉ ଗୋଟେ କଥା।
ତେବେ ଓଡ଼ିଶୀ ନୃତ୍ୟ ସହିତ ଅନ୍ୟାନ୍ୟ ଡ୍ୟାନ୍ସ ସହିତ ମଧ୍ୟ, ଡ୍ୟାନ୍ସ ଫର୍ମ ସହିତ ମଧ୍ୟ ଆପଣ ଜଡ଼ିତ ନିଜକୁ ଦେଖିଛନ୍ତି।
ତ ସେଇଟା କରିବାର କେବେ ଇଚ୍ଛା ହେଲା କି ନାଇଁ, ମୁଁ ବାକି ଫର୍ମସ୍ ବି ଶିଖିବି?
ବାକି ଫର୍ମସ୍ ମାନେ କ୍ଲାସିକାଲରେ ତ ମୁଁ ବାକି ଫର୍ମସ୍ ଆଉ କିଛି କରିନି, କିନ୍ତୁ ନର୍ମାଲି ଏଇଟା ଇଚ୍ଛା ହେଲା ଯେତେବେଳେ, ପୁରା ଷ୍ଟୋରିଟା ହିଁ କହିଦେଉଛି, because ଷ୍ଟାର୍ଟିଂରେ ଯେତେବେଳେ ମୁଁ ଡାନ୍ସ, ଆଫ୍ଟର ଦ ଡାନ୍ସ ମୁଁ ଭାବିଲି କି by chance I have a thing of acting or what, ତ ସେଇଟା ବି ଗୋଟେ ଥିଲା ମୋର।
ହଁ,
ତ ସେତେବେଳେ
ଇଚ୍ଛା ଥିଲା ପିଲାବେଳକୁ ଆକ୍ଟ୍ରେସ୍ ହେବାର ଅଛି?
ନାଇଁ, ସେମିତି କିଛି ଇଚ୍ଛା ନଥିଲା।
ଆଚ୍ଛା।
ବଟ୍ ମୋର କକେଇଙ୍କର ପ୍ରଶାନ୍ତ କୁମାର ତ୍ରିପାଠୀ is a doctor, but ତାଙ୍କର ବହୁତ ଇଚ୍ଛା ଥିଲା because
ମାନେ ଗୋଟେ ମାଉସୀଙ୍କ, ହଁ, ହେଲା
ଓକେ, ମାଉସୀଙ୍କ ଇଚ୍ଛା ଥିଲା ଡ୍ୟାନ୍ସର, ଏଠି କକେଇଙ୍କର ଡ୍ୟାନ୍ସ ଆକ୍ଟର।
ୟା ମାନେ ସିଏ ଡ୍ରାମା।
ଆକ୍ଟ୍ରେସ୍। ଆପଣଙ୍କ ପେରେଣ୍ଟସ୍ଙ୍କର କ'ଣ ଇଚ୍ଛା ଥିଲା?
ପେରେଣ୍ଟସ୍ଙ୍କର ପାଠ ପାଇଁ ଇଚ୍ଛା ଥିଲା, ବଟ୍
ତାକୁ ବି କମ୍ପ୍ଲିଟ୍ କରୁଛନ୍ତି
ସେଇଟା ବି ହଉଛି।
ହଁ, ତାକୁ ବି କମ୍ପ୍ଲିଟ୍ କରୁଛି।
ଏବେ। ସୋସିଓଲୋଜିରେ ବୋଧେ ଏମଏ କରୁଛନ୍ତି।
ୟା, ସୋସିଓଲୋଜିରେ।
ଓକେ, ଗ୍ରେଟ୍।
ତ ଆଗକୁ ଏନଜିଓ ଖୋଲିବାର ଅଛି?
ନାଇଁ, ଏନଜିଓ ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନାହିଁ। ନର୍ମାଲି ମୋତେ Social work ତ is very normal, ସେଟା କରିଦେବି, କିନ୍ତୁ ବେସିକାଲି ପ୍ରଫେସର ହେବାର ବହୁତ ଇଚ୍ଛା ଅଛି।
Social work and all.
ଗ୍ରେଟ୍।
ସୁନ୍ଦରୀ ପ୍ରଫେସର ପାଇବେ। ଦେନ୍ ତ କକେଇଙ୍କର
ସେ ଏମିତିଆ ବ୍ୟୁଟିଫୁଲ ପ୍ରଫେସର ପାଇଲେ ପିଲାମାନେ ଭଲ ପଢ଼ିବେ ବି।
କନସେନ୍ଟ୍ରେସନ ରହିବ। ତ ଯେହେତୁ ଆକ୍ଟିଂ କଥା ଆସିଲା, ତ କ'ଣ ପ୍ରଥମେ ଶିଖିବେ ବୋଲି ଭାବିଲେ?
ପ୍ରଥମେ ଆଗ ମୁଁ ଭାବିଲି କି ନିଜକୁ ଦେଖିବି କେମିତି ଦେଖାଯାଉଛି ବୋଲି। ତ ସେଥିପାଇଁ ମାନସ ବାବୁ, MR photography ଯାହାର, ତ ତାଙ୍କ ପାଖରେ ମୁଁ ଫାର୍ଷ୍ଟ ଫଟୋସୁଟ୍ କରିଥିଲି ମୋର, ଜଷ୍ଟ ଟୁ ସି କି ମୋର ଲୁକ୍ କେମିତି ଆସୁଛି।
ଆଉ ସେଇଟା କେତେବେଳର କଥା, ମାନେ ପଢୁଥିଲେ?
ନହେଲେ this is around 2019 या फिर 20ର କଥା ଏଇଟା, Before Covid.
ଓକେ।
ତ ସେତେବେଳେ ମୁଁ ଯେତେବେଳେ ଫଟୋସୁଟ୍ କରିଥିଲି, ଆଫ୍ଟର ଦ ଫଟୋସୁଟ୍ ମୁଁ ଦେଖିଲି କି ନାଇଁ, ଏଡ଼ିଟିଂରେ ନର୍ମାଲି ବି I look good.
ଠିକଠାକ ଅଛି।
ମୋତେ ମୁଁ ମୋ ନିଜ ପାଇଁ ଲାଇକ୍ ବହୁତ ଇମ୍ପ୍ରେସ୍ ହେଲି। ତ ଆଫ୍ଟର that ମୁଁ କେବେ ବି ଭାବିନଥିଲି କି ଏମିତି ଚାନ୍ସ ଆସିବ। ନର୍ମାଲି ଆମେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ଯାହା ବି ଛାଡ଼ୁ ସୋସିଆଲ ମିଡ଼ିଆରେ, after that but I got a chance, I got opportunity actually.
ବାପା।
Yeah.
ବାପା ଯେଉଁ ଫିଲ୍ମଟି ଏମ୍ଏକ୍ସରେ ଅଛି, ସେଥିରେ ଆପଣ ଅଭିନୟ କରିବାର ସୁଯୋଗ ପାଇଲେ।
ତ କେମିତି କ'ଣ ସେ ଅପରଚୁନିଟି ଆସିଲା?
ସେଇଟା ସରୋଜ ମହାପାତ୍ର ସାର୍ ଯିଏ, ସିଏ ଆକ୍ଚୁଆଲି ମାନେ ଅପରଚ୍ୟୁନିଟିଟା ଦେଲେ ମୋତେ। ଆଣ୍ଡ ମୁଁ ଭାବିଲି କି ନାଇଁ, ଗୋଟେ ଥର ଟ୍ରାଏ କରିବା ଦେଖିବା, because ମୁଁ କେବେ ଟ୍ରାଏ କରିନଥିଲି। So I wanted
ତ ମାନେ ସେମାନେ କ'ଣ ଆପଣଙ୍କ ରିଲ୍ସ ଦେଖିଥିଲେ, ଡ୍ୟାନ୍ସ ଭିଡିଓଜ ଦେଖିଥିଲେ, ମାନେ dance videos ଦେଖିଥିଲେ?
dance videos, dance videos and the photo shoots, ଯୋଉଟା ପାଇଁ ବେସିକାଲି ଟିକେ ବେଶୀ ଭଲ ଲାଗିଲା।
କ୍ରେଡିଟ୍ ଏମ୍ଆର୍ ର ବି ଯିବ ନାଇଁ?
ହଁ, ବହୁତ ଯିବ ଆକ୍ଚୁଆଲି।
ତ କ୍ୟାରେକ୍ଟର କିଛି ଥିଲା ସିମିଲାରିଟିସ୍? ମୋକ୍ଷଦାଙ୍କର କ୍ୟାରେକ୍ଟର ସହିତ କିଛି ସିମିଲାରିଟିସ୍ ଥିଲା?
ଟୋଟାଲ ଡିଫରେଣ୍ଟ ଥିଲା, ପୁରା ଡିଫରେଣ୍ଟ ଥିଲା,
କ'ଣ ଥିଲା?
ଅପୋଜିଟ୍।
କାରଣ ନାଇଁ, ପୁରା ଅପୋଜିଟ୍।
ହଉ।
କାରଣ ବାପା ଫିଲ୍ମଟାରେ ସେ ଥିଲା ପୁରା ନକଚଡ଼ି ଝିଅଟେ, ଯିଏକି ଟିନେଜରେ ବାପା ମାଆଙ୍କ କଥା, ମା ତ ନଥିଲେ, ବାପାଙ୍କ କଥା ଟୋଟାଲି ଶୁଣୁନି। ଆଣ୍ଡ ହଁ, ଜୀବନ ପଣ୍ଡା ସାର୍ କରିଥିଲେ।
ବାପା ବୋଧେ ଜୀବନ ଭାଇ କରିଥିଲେ ବୋଧେ।
And I'm very happy because first time ଗୋଟେ ଏତେ ବଡ଼ ଆକ୍ଟରଙ୍କ ସହିତ ମାନେ ରୋଲ୍ କରିବା ବହୁତ ବଡ଼ କଥା। ତ ମୁଁ ଯେତେବେଳେ ଲାଇକ୍ ସେତେବେଳେ ଭାବିଲେ, ମାନେ ମୋ ପାଇଁ ରୋଲ୍ଟା ବହୁତ ଡିଫରେଣ୍ଟ ଥିଲା ଯେହେତୁ, ତ ନକଚଡ଼ି ଉପର ସେ ମୁଁ ସେମିତି ଟୋଟାଲି ନୁହେଁ, ଏତେ ଷ୍ଟବର୍ନ, ଏତେ ନକଚଡ଼ି, ଫୁଲେଇ ନୋ ଡାଉଟ୍, ବଟ୍ ଏତେ ଷ୍ଟବର୍ନ, ଏତେ ନକଚଡ଼ି ମୁଁ ନୁହେଁ। କିନ୍ତୁ ସେଇଟା ହିଁ ପୁରା ରୋଲ୍ଟାରେ ଥିଲା। ଫ୍ରେଣ୍ଡସ୍ଙ୍କ ଉପରେ ବେଶୀ ଫୋକସ୍ କରିବା ରାଦର ଦାନ୍ ଫାଦରଙ୍କ ଉପରେ। ଗୋଟେ ଏକୁଟିଆ ବାପା ଅଛନ୍ତି, ତାଙ୍କୁ ଏକ୍ଜାକ୍ଟଲି ତାଙ୍କୁ
ଆଜିର ଟିନେଜର ଯାହା କରୁଛନ୍ତି।
ଏକ୍ଜାକ୍ଟଲି,
ଛାଡ଼ି ଦେଇକି ବୟଫ୍ରେଣ୍ଡସ୍ ଆଣ୍ଡ ଅଲ୍, ସେଇ ସବୁ ମ୍ୟାଟରଟା ଟିକେ ବେଶୀ ଥିଲା ସେଥିରେ।
ହୁଁ ହୁଁ ହୁଁ
ତ it was difficult, but I think ଭଲ ଲାଗିଲା ଲୋକମାନଙ୍କୁ ଯେତିକି ମୁଁ ଭାବୁଛି।
ୟେସ୍, ଏବେ ବି ତାକୁ ଦେଖୁଛନ୍ତି, ଡାଉନଲୋଡ୍ କରି
ଅଫକୋର୍ସ।
ହଁ।
ଦେଖୁଛନ୍ତି ସେଠି।
ସୋ ଆମେ MX ପ୍ଲେୟରରେ ତାକୁ ଦେଖିପାରିବୁ ବାପା।
ହୁଁ।
ତ କେମିତି ମାନେ ସେ ଆକ୍ଚୁଆଲି ଆଜିକାଲି ଯେହେତୁ ଏସବୁ ଗୋଟେ ପ୍ରାଙ୍କ ହୁଏ, ତ ପ୍ରଥମେ କେମିତି ଆପଣ ରିଆକ୍ଟ କରିଥିଲେ? ପ୍ରାଙ୍କ ହେଇନଥିଲା ତ?
ପ୍ରଥମେ ମୁଁ ବିଶ୍ୱାସ କରିନଥିଲି, କାହିଁକିନା ଏଇଟା ପସିବଲ୍ ନଥିଲା ମୋ ପାଇଁ ଏମିତି ହବା।
ହଁ,
କିନ୍ତୁ ଆଫ୍ଟର that ଯେତେବେଳେ ସାର୍ କହିଲେ କି ମୁଁ ଘରକୁ ଯାଇକି କଥା ହେବି ପେରେଣ୍ଟସ୍ଙ୍କ ସହିତ, ଏଭ୍ରିଥିଙ୍ଗ ଡିସ୍କସ୍ କରିବି, ତାପରେ ମୁଁ ଜାଣିଲି କି ହଁ।
ପେରେଣ୍ଟସ୍ ହାପି ହେଇଥିଲେ? ପେରେଣ୍ଟସ୍ ହାପି ହେଇଥିଲେ?
ହଁ, ବହୁତ ବହୁତ ହି ବହୁତ ଖୁସି, କାରଣ ସେ କରିପାରିନଥିଲେ, ତ ସେ ଚାହୁଁଥିଲେ କି ମୁଁ କରେ ବୋଲି।
କକା ହାପି ହେଇଥିବେ ବେଶୀ।
ଆଚ୍ଛା,
ତ ଇଭେନ୍ ମୋ ପେରେଣ୍ଟସ୍ ମାନେ ମୋତେ କୋଉଠି ବି ଆକ୍ଚୁଆଲି ଅଟକେଇ ନାହାନ୍ତି, ତୋ ଯୋଉଟା ଇଚ୍ଛା ତୁ ସେଇଟା କରେ, କିଛି ପ୍ରୋବ୍ଲେମ୍ ନାହିଁ, but side by side study is a must.
Class 5ରେ ଆପଣଙ୍କର ଷ୍ଟେଜ୍ ପ୍ରବେଶ ତ ହେଇଗଲା। ପରବର୍ତ୍ତୀ ସମୟରେ ଆପଣ ବହୁତ ଷ୍ଟେଜ୍ ଚଢ଼ିଛନ୍ତି, ବହୁତ ଷ୍ଟେଜ୍ ସେୟାର କରିଛନ୍ତି। ଯେତେବେଳେ ବିଦେଶ ଯିବାର ସୁଯୋଗ ମିଳିଲା ଆପଣଙ୍କୁ, ହାଉ that filling ଏବଂ କୋଉ ବୟସରେ ଯାଇଥିଲେ ବିଦେଶ?
କୋଉ ବୟସରେ ଯାଇଥିଲେ?
ମାଲେସିଆ ଆମେ ବି ଯାଇଥିଲେ?
ମାଲେସିଆ ମୁଁ ଷ୍ଟାର୍ଟିଂ ଥିଲା 2017ରେ ଯାଇଥିଲି। I was at I think class 2017, ମାନେ ସେଇ 9, 10th, no, actually 11th, 11th, yeah.
11ରେ ଆପଣ ଫ୍ଲାଏ କରୁଛନ୍ତି ବିଦେଶକୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖରେ ଆପଣଙ୍କ କଲର ବଢ଼ିଯାଇଥିବ ନିହାତି।
Just 10 ସରିଥିଲା। ବହୁତ ହି ବଢ଼ି ଯାଇଥିଲା।
ତ ସେମାନେ କ'ଣ କେମିତି ଥାଏ ରିଆକ୍ସନ, ଏମିତି ତୁ ଷ୍ଟାର ବନ ଗଇ?
ଏମିତି ତ ଏଇଟା ତ ବହୁତ ଶୁଣିଛି ମୁଁ, ବହୁତ ଏକ୍ସେସ୍, କିନ୍ତୁ ମୁଁ କେବେ ବି କାହାକୁ ଆଟିଟ୍ୟୁଡ଼ କି ଇଗୋ ଏମିତି ଦେଖାଇନି। ସମସ୍ତଙ୍କ ସହିତ ବହୁତ ଭଲସେ ହିଁ ମୁଁ ମିଶେ।
କାହିଁକିନା ସେଇମାନଙ୍କ ସହିତ ୟାର।
ଏଇଟା ବହୁତ ମାନେ ପର୍ସନାଲ, ଏକ୍ଜାକ୍ଟଲି, ମାନେ ବହୁତ ହି, ମାନେ ଏଇଟା ମୁଁ ପର୍ସନାଲ କହୁନି, ଯାହାକୁ ବି ପଚାରିଦେବି, ବହୁତ ଭଲସେ ହିଁ ମିଶେ ସମସ୍ତଙ୍କ ସହିତ।
ହଁ,
ତ ଏମିତି କେହି ଏମିତି ମାନେ କହିନାହାନ୍ତି ମୋତେ।
ବଟ୍ କମ୍ପ୍ଲେନ୍ ରହୁଥିବ ଟାଇମ୍ ଦଉନୁ ବୋଲି।
ବହୁତ କମ୍ପ୍ଲେନ୍, ମାନେ ବହୁତ ହି କମ୍ପ୍ଲେନ୍ ସେଇଟା, because ମୁଁ ଟୋଟାଲି ଟାଇମ୍ ଦେଇପାରୁନି। ନର୍ମାଲି ଆମେ ସାଙ୍ଗମାନେ କ'ଣ କରୁ, ବାହାରକୁ ଟିକେ ଯାଉ, ଟିକେ ଚିଲ୍ ଆଉଟ୍ ମାରୁ, ସେଇଟା ମୋ ଲାଇଫ୍ରେ ନାହିଁ, ଚିଲିଂ ଆଉଟ୍।
ଟିକେ ଚିଲ୍ ଆଉଟ୍ କରନ୍ତି, ଟିକେ ଗୁପଚୁପ୍ ଖାଆନ୍ତି, ଏମିତି ତ ଟାଇମ୍ ସ୍ପେଣ୍ଡ କରନ୍ତି।
ଏକ୍ଜାକ୍ଟଲି, ତ ସେଇ ଚିଲିଂ ଆଉଟ୍ ନାହିଁ।
ବଟ୍ ସେ ଗୁପଚୁପ୍ କି ଦହିବରା ଖାଇବାରେ ଟାଇମ୍ ବିଲକୁଲ ସ୍ପେଣ୍ଡ କରିପାରନ୍ତି ସେ ତାଙ୍କ ପ୍ରାକ୍ଟିସରେ।
ଏକ ତ ଏମିତି ବି ଖାଇପାରୁନଥିବେ ପ୍ରାକ୍ଟିସ୍ ପାଇଁ, ଆଉ ଏମିତି ବି ଫିଗର ମେଣ୍ଟେନ୍ ପାଇଁ ଖାଇପାରୁନଥିବେ।
ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କର ସଂଖ୍ୟା ଆଜି ବହୁତ ବଢ଼ିଛି। ଓଡ଼ିଶୀ ନୃତ୍ୟର କିଛି କିଛି କମଜୋରି ମଧ୍ୟ ଦେଖାଯାଉଛି ବର୍ତ୍ତମାନ ଦର୍ଶକମାନଙ୍କୁ, ନିଜେ ନିଜେ ମଡର୍ଣ୍ଣାଇଜ୍ ମଧ୍ୟ ହେଇଯାଉଛି ବେଳେବେଳେ।
ବହୁତ ବହୁତ ଜାଗାରେ ଆମେ ଦେଖୁଛୁ ତାର ଗୋଟେ କେମିତି ଗୋଟେ ଭର୍ଜନ ଥାଉଛନ୍ତି, କଷ୍ଟ୍ୟୁମରେ ଚେଞ୍ଜ କରିଦେଉଛନ୍ତି ବା ଡ୍ୟାନ୍ସ ଫର୍ମରେ ଟିକେ ଚେଞ୍ଜ ହେଇଯାଉଛି। ତ ମାନେ ଆଜ୍ ଅ ହଁ।
ତ ୟାକୁ ନେଇ ଜଣେ ୟଙ୍ଗ ଜେନେରେସନ ଭାବରେ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ଯଦି ପର୍ସନାଲି କହିବି ତାହେଲେ ମୋତେ ଟିକେ ଭଲ ଲାଗେ, କାରଣ ଯେଉଁଟା ଓଲ୍ଡ ଲୋକମାନଙ୍କ କଥା ମୁଁ କହୁଛି, ସେମାନଙ୍କୁ ଯେଉଁଟା ଭଲ ଲାଗୁଥିଲା, ଏବେ ୟଙ୍ଗ ଜେନେରେସନ୍ ଯେଉଁଟା ଆସୁଛି ସେମାନଙ୍କୁ ଏତେ ପସନ୍ଦ ନୁହେଁ ଓଡ଼ିଶୀ ଦେଖିବା, ଟୁ ବି ଅନେଷ୍ଟ। ବଟ୍ ସେମାନଙ୍କୁ ଯଦି ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଦେଖେଇବାକୁ ଚାହୁଁଛନ୍ତି କି କ'ଣ ଆକ୍ଚୁଆଲି ଓଡ଼ିଶୀ, ତ ଟିକେ କଷ୍ଟ୍ୟୁମ୍ରେ, ଟିକେ ଡାନ୍ସ ଫର୍ମରେ ଚେଞ୍ଜେସ୍ ଆଣିବା ନେସେସରି ଅଛି।
ବଟ୍ ଆପଣଙ୍କୁ ଲାଗୁନି ଗୋଟେ, because ଆପଣ ତାଙ୍କୁ
ଶାସ୍ତ୍ରୀୟ ନୃତ୍ୟର
ହଁ, ନୋ ଡାଉଟ୍, ଶାସ୍ତ୍ରୀୟ ନୃତ୍ୟର ଇଏଟା।
ତାର ଗୋଟେ ଇଏ ହଉଛି, ଯାହାଙ୍କର ଦେଖିବାର ଥିବ, ଯେମିତି ଆପଣଙ୍କର ଇଚ୍ଛା ଥିଲା ଆପଣ କଲେ, ଆପଣ ଯଦି ଇଚ୍ଛା ନଥିବ ଆପଣଙ୍କୁ ବାଏ ଜବରଦସ୍ତି ତ କେହି କରିପାରିବେନି। ତ ଦେଖେଇବା ପାଇଁ କ'ଣ ଆମେ ଯୁଗ ଯୁଗର ଫର୍ମକୁ ଚେଞ୍ଜ କରିଦେବା?
ନାଇଁ, ଆମେ ଫର୍ମ ମାନେ ମୁଁ କହୁଛି କି ଦୁଇଟାକୁ ଆକ୍ଚୁଆଲି ଇକ୍ୱାଲି ମେଣ୍ଟେନ୍ କରିବା ଦରକାର। ଯଦି ଆମେ ଓଲ୍ଡ ଟ୍ରାଡିସନଟାକୁ ବି ରଖୁଛେ, ତାହେଲେ ଟିକେ ନ୍ୟୁ ଟ୍ରାଡିସନଟାକୁ ବି ମେଣ୍ଟେନ୍ କରିବା ଦରକାର।
ବଟ୍ ବର୍ତ୍ତମାନର ଗୁରୁମାନେ ତ ସେଇଟା ଭାବୁନାହାନ୍ତି। ସେମାନେ କହିବା କଥା ଯାହା ଚାଲିଛି ଆମେ ସେୟା କରିବୁ।
ଯାହା ଚାଲିଛି ସେଟା ଚାଲୁ ବୋଲି।
ତ ଯେପର୍ଯ୍ୟନ୍ତ ସେଇଟା ଗୁରୁମାନେ ଭାବୁନାହାନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି?
ଗୁରୁମାନେ ତ ନ ଭାବିଛନ୍ତି ସେଟା ଚେଞ୍ଜ ହେଇପାରିବନି, କିନ୍ତୁ ମୁଁ ଦେଖିଛି ବହୁତ ଗୁରୁମାନେ ଚେଞ୍ଜ କରୁଛନ୍ତି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗେ ଆଣ୍ଡ ମୁଁ ଟିକେ ସେଟା ସପୋର୍ଟ କରେ କି ଚେଞ୍ଜ କରିବା is necessary. Not that କି ପୁରା ଚେଞ୍ଜ କରିଦେବେ, କିନ୍ତୁ ଟିକେ ଚେଞ୍ଜେସ୍ is necessary ସବୁ ଜିନିଷ ପାଇଁ।
ଠିକ୍, ଆପଣଙ୍କୁ ପର୍ସନାଲି ଓକେ, ବହୁତ ବଢ଼ିଆ କଥାଟେ କହିଲେ ଆପଣ, changes is necessary.
ଟିକେ ଫ୍ଲେଭର ହବା ଦରକାର ନା ଟିକେ।
ଟିକେ ଫ୍ଲେଭର ଦରକାର।
ଓକେ, ସୋ ଫ୍ଲେଭର ଦରକାର ଯେ, କିନ୍ତୁ ଆମ ଓଡ଼ିଶୀ କଷ୍ଟ୍ୟୁମ୍ ଅନ୍ୟ ଡ୍ୟାନ୍ସରେ ବି, ଆପଣ ଯେମିତି ଏଇ ଡ୍ୟାନ୍ସଟି କଲେ କୋକୋ କୋଲା ପିଲାଦେରେ, ଆପଣ ବି ଓଡ଼ିଶୀ କଷ୍ଟ୍ୟୁମ୍ରେ ନାଚି ପାରିଥାନ୍ତେ, କିନ୍ତୁ ଆପଣ ଅଲଗା କଷ୍ଟ୍ୟୁମ୍ରେ ନାଚିଲେ।
କିନ୍ତୁ ଆମେ ଦେଖିଛୁ ବହୁତ ଜାଗାରେ ଅଲଗା ଗୀତ, ସେଇ ଓଡ଼ିଶୀ କଷ୍ଟ୍ୟୁମ୍, ଯାହାର କୌଣସି ଖାପ ଖାଉନଥିବ।
ଏଠି ଟିକେ ଓଡ଼ିଶୀ ସହିତ ଟିକେ ଫ୍ୟୁଜନ୍ କଲା ବେଳକୁ ଅସୁବିଧା ହଉନି?
ଏଇଟା ଟିକେ
ଏକ୍ଜାକ୍ଟଲି, ଯେଉଁଟା ଖାପ ଖାଉନଥିବ ସେଟା କରିବା କଥା ନୁହେଁ।
ଲାଗେନି?
ଆମେ ଯଦି ଚିକନି ଚମେଲିରେ ଓଡ଼ିଶୀ କରିବା, ସେଟା ତ ଠିକ୍ ହେବନି, କିନ୍ତୁ ଯଦି ଆମେ ଓରେ ପିଆରେ ଓଡ଼ିଶୀ କଷ୍ଟ୍ୟୁମଟା କରୁଛେ, ତାର ବିଟ୍କୁ ନେଇକି, ସେଇଟା it's a kind of a changes. ଯଦି ଆମେ ଡୋଲନାରେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧୁଛେ, it's a kind of a changes. ସେଇଟା ଆମେ କରିପାରିବା। ସେଇଥିରେ କିଛି ମୋତେ ଲାଗୁନି ସେଥିରେ କିଛି ଭୁଲ ହେବ ବୋଲି। ରାଦର ନୂଆ ଜେନେରେସନ୍ ବି ଦେଖିବେ, ଓଲ୍ଡ ଜେନେରେସନ୍ସ ବି ଦେଖିବେ, କିନ୍ତୁ that doesn't mean କି ଆମେ ଗୋଟେ ବହୁତ ହି ୱିୟର୍ଡ ସଙ୍ଗରେ ଓଡ଼ିଶୀଟାକୁ ପୁରେଇଦେବା। ସେଇଟା ମୁଁ କେବେ ବି ସେଥିରେ ସପୋର୍ଟ ନେବିନି।
ତାର ଡିସରେସ୍ପେକ୍ଟ।
ଏକ୍ଜାକ୍ଟଲି।
ଓକେ, ଆପଣଙ୍କ ସ୍ୱପ୍ନ ଧୀରେ ଧୀରେ ପୁରା ହେଉଛି। ଆହୁରି କ'ଣ ସବୁ ସ୍ୱପ୍ନ ରଖିଛନ୍ତି?
ଆଉ କାହାର କ'ଣ ସ୍ୱପ୍ନ ରହିଯାଇଛି କୁହନ୍ତୁ?
ଆଉ ଆକ୍ଟିଂ ନାଇଁ, ଆଉ କାହାର କିଛି ସ୍ୱପ୍ନ ନାହିଁ, ବାସ୍ ଆକ୍ଟିଂ କ୍ୟାରିୟରରେ ଟିକେ ଆଗକୁ ଯିବାର ଅଛି।
ନାଇଁ, ଏବେ ପ୍ୟାରେଣ୍ଟସଙ୍କର ସ୍ୱପ୍ନ ଅଛି କେବେ ବାହା ହବ?
ନାଇଁ, କେବେ ମୋ ପେରେଣ୍ଟସ୍ଙ୍କର ଟୋଟାଲି ସ୍ୱପ୍ନ ନାହିଁ କେବେ ବାହା ହବା। ରାଦର ବେଳେବେଳେ ଭାବନ୍ତି ବାହା ହବନି, ନହେଲେ ହିଁ ଭଲ, ଦରକାର ନାହିଁ, ଆମ ଘର ପାଖରେ ରହିବ, କିଛି ନାହିଁ, ଆମେ ଆମର ରହିବା, କିଛି ଟେନସନ୍ ନାହିଁ।
ପାଖରେ ରହିବ, ହଁ। ନାଇଁ, ଆମେ ନେଇ ଆସିବା, ଜୋଇଁ ନେଇ ଆସିବା, ସିଏ ବି ଏକାଠି ଘର ଜମାଇ କିଛି, ଆଉ ଘର ବୋହୂ ଯଦି ନାହିଁ ତାହେଲେ କାହିଁକି?
ଘର ଜମାଇ ହେଇକି ରହିଲେ ଡିଫରେଣ୍ଟ। ଆଉ
ନାଇଁ, ଇଏ ଦି ଝିଅ ବହୁତ ପ୍ରକାର କଥାବାର୍ତ୍ତା ହେଲେଣି, ଏବେ ଏଇ କଥାବାର୍ତ୍ତାରେ ଟିକେ ବ୍ରେକ୍ ଦରକାର। ଗୋଟେ ସିନେମା ହେଇଗଲା, what next?
ମୋକ୍ଷଦା ଯେ, ହଁ,
ଆଉ ତାପରେ ସିରିଏଲ ସିନେମା କରିବା ପାଇଁ କାହିଁ ଇଚ୍ଛା ନାହିଁ?
ମାନେ ଓଡ଼ିଶାରେ କାମ କରିବା ପାଇଁ କେବେ ଅଫର ଆସିନି ଆପଣଙ୍କୁ?
ଓଡ଼ିଶାରେ କାମ କରିବା ପାଇଁ ଭାବୁଛି ଏବେ ଆସିବ, ମାନେ ଆପଣ ଆକ୍ଟିଂ ବିଷୟରେ I guess ପଚାରୁଛୁ।
ହୁଁ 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 ହୁଁ
ହଁ, ତ I guess ଆସିବ, ବଟ୍ ଟିକେ ଏବେ ୱେଟ୍ କରିଛି, କାରଣ ବହୁତ ତାହେଲେ ତ ମୁଁ ସାଙ୍ଗେ ସାଙ୍ଗେ ହଁ ହିଁ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋତେ।
ବାବୁସାନଙ୍କ ଅପୋଜିଟ୍ ମିଳିବ ବୋଲି।
କିନ୍ତୁ ଏବେ ଫିଲହାଲ ମୁଁ ଟିକେ ୱେଟ୍ କରିଛି, କାରଣ ଯେହେତୁ ଗ୍ରାଜୁଏସନଟା ମୋର ଜଷ୍ଟ କମ୍ପ୍ଲିଟ୍ ହେଲା, ତ ସେଥିଲାଗି ମୁଁ ଟିକେ ବିଜି ହେଇଗଲି।
ତ ଆଉଥରେ ଆହୁରି ଆଗକୁ ପଢିବାର ଅଛି,
ହଁ, ପଢ଼ିବା ତ
ମାନେ ଡକ୍ଟର ମୋକ୍ଷଦା ଲଗେଇବାର ଅଛି କି?
ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି, because ଗୋଟେ PhD scholar ତାର ଟିକେ ଲେଭେଲ୍ ହିଁ ଅଲଗା ଥାଏ, ତ I want that.
ତ ଆଚ୍ଛା, ତ ଜଣେ କଲର ଅଛନ୍ତି।
ଓକେ, ସାଗର ଅଛନ୍ତି ବୋଲଗଡ଼ରୁ। ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ମୁଁ ସାଗର ଗାଁରୁ ଆଜ୍ଞା କହୁଥିଲି, ମନୁ ମହାପାତ୍ର।
ଆଚ୍ଛା
ଆଜ୍ଞା।
ଏ ମୋକ୍ଷଦା ତ୍ରିପାଠୀଙ୍କି ଗୋଟେ ମୋର ପ୍ରଶ୍ନ ଥିଲା। ମୁଁ ଦେଖୁଥିଲି ସିଏ ତ କମ ବୟସ ହେଲେ ବି ବହୁତ ଗୋଟେ ଆଚିଭମେଣ୍ଟ କରିଛନ୍ତି।
ଆଜ୍ଞା,
ମୁଁ ତାଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଭବିଷ୍ୟତରେ ସେ ନିଜକୁ କଣ ଭାବରେ ଦେଖିବାକୁ ଚାହାନ୍ତି, ଜଣେ ଚାକିରିଜୀବୀ ଭାବରେ ନା ଜଣେ ସ୍ୱାଧୀନତା ଭାବରେ, ନୃତ୍ୟଶିଳ୍ପୀ ଭାବରେ?
ବାह, ଚମତ୍କାର କଥାଟିଏ,
ସେଇ ପ୍ରଶ୍ନଟା ପଚାରୁଥିଲି।
ଜବାବ ରଖନ୍ତୁ।
ଫିଲହାଲ ତ ଭାବୁଛି କି ମୁଁ ଯେଉଁ ଯେଉଁ ଫିଲ୍ଡରେ ଅଛି, ସବୁଯାକ ଫିଲ୍ଡରେ ଆଗକୁ ବଢ଼ିବାକୁ ଚାହୁଁଛି। ତ ମୁଁ ଭାବୁଛି କି ଯଦି ଆଗକୁ ତିନିଟାକ ଫିଲ୍ଡରେ ମୋର ଭଲ ରହିଲା, ତାହେଲେ ମୁଁ ଓଭରଅଲ୍ ସବୁଯାକ ଜିନିଷରେ ନିଜକୁ ପୁଟ୍ କରିବାକୁ ଚାହୁଁଛି।
ସେ ଯେଉଁ କଥାଟି ପଚାରେ, ଇଣ୍ଡିପେଣ୍ଡେଣ୍ଟ ଡ୍ୟାନ୍ସର ଭାବରେ ରହିବା ପାଇଁ
ତଥାପି ମାନେ ଗୋଟେ ତ ମେନ୍ ରହିବ ହିଁ।
ନା ଚାକିରି କରିକି ସେସବୁ କଥା?
ଚାକିରି କରିକି।
ତାହେଲେ ମୁଁ ଟିକେ ଡାନ୍ସ ଉପରେ ବେଶୀ ଫୋକସ୍ କରିବି। ଯଦି ମାନେ ବେଶୀ ମୋତେ ସେଥିରେ ଅପରଚ୍ୟୁନିଟିଜ୍ ବେଶୀ ମିଳିଲା, ତାହେଲେ ମୁଁ ଟିକେ ଡାନ୍ସ ଉପରେ ବେଶୀ ଫୋକସ୍ କରିବି।
ବଟ୍ ଯଦି ଆପଣ ଭଲ ପଢ଼ା ପାଇଁ ଗୋଟେ ଭଲ ଜାଗାରେ ଅଫର ମିଳିଗଲା ଜବ୍ ପାଇଁ, ତ ସେଇଟା ଗୋଟେ ତ ରହିଯିବ ଗୋଟେ 9 to 5 kind of, ତ ତାପରେ ଜବ୍ ଆଣ୍ଡ
ମୁଁ ଏକ୍ଜାକ୍ଟଲି ସେଥିପାଇଁ ହିଁ ପ୍ରଫେସରଟା ଚୁଜ୍ କଲି, କାରଣ ଟିକେ ଯେତେବେଳେ ଛୁଟି ବୁଟି ମିଳିଯିବ, if you are a government professor, ତ ତମେ ଆରାମସେ ଛୁଟି ବୁଟି ପାଇଯିବ, କିଛି ଅସୁବିଧା।
ଆଉ ନାହିଁ ମା, ବର୍ତ୍ତମାନ ପ୍ରଫେସର ମାନେ ହିଁ ସବୁଠାରୁ ବେଶୀ କାମ କରୁଛନ୍ତି। ଯୋଉ ପ୍ରଫେସର ସାର୍ ମାନେ ଦେଖୁଥିବେ ସେ ଜାଣିଥିବେ।
ଏନିୱେ, ତାଙ୍କ ଏତେ ସୁନ୍ଦର ଡ୍ୟାନ୍ସ ଦେଖି ବିମୋହିତ ହେଇଯିବେ। ବଟ୍ ଯେତେବେଳେ ଡ୍ୟାନ୍ସ ଆରମ୍ଭ କଲେ, କୌଣସି ରିଆଲିଟି ଶୋରେ କାହିଁକି ପାର୍ଟିସିପେଟ୍ କଲେନି?
ରିଅଲ
ବର୍ତ୍ତମାନ ଟେଲିଭିଜନରେ ଏତେ ରିଆଲିଟି ଶୋ।
ନ୍ୟାସନାଲ ଲେଭେଲରେ ବି, କାହିଁକିନା ଆମେ ବହୁତ କମ୍ ଦେଖିଛୁ ଓଡ଼ିଶୀ ଡାନ୍ସର ସେଇଠିକି ଯିବା ପାଇଁ ବା ସେଇଠି ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କରିବା ପାଇଁ, ତ ସେଇଟା କେବେ କାହିଁ ଭାବିନାହାନ୍ତି?
କିନ୍ତୁ ଜିନିଷ ହେଲା କି ମୋତେ ରିଆଲିଟି ଶୋ ପାଇଁ ଟାଇମ୍ ମିଳିଲାନି। ମୁଁ ବହୁତ ଥର ଭାବିଛି, ନୋ ଡାଉଟ୍, ବହୁତ ଭାବିଲି ଯିବା ପାଇଁ, କିନ୍ତୁ ମୋତେ କେବେ ବି ଟାଇମ୍ ହେଇନି, କାରଣ
ମାନେ ପରଫର୍ମାନ୍ସ।
ଟାଇମ୍ କରୁଛ କ'ଣ ୟାର?
Because ମୋର ଏନି ଟାଇମ୍ ବାହାରକୁ ଯିବାର ଚାନ୍ସ। ଏବେ ଯେମିତି ମୁଁ ଏବେ ହିଁ 23ରେ ରାଜସ୍ଥାନ ଯିବି ପରଫର୍ମାନ୍ସ ପାଇଁ, ତ ଆରାଉଣ୍ଡ 4 ଟୁ 5 ଡେଜ୍ ସିଆଡ଼େ ଗଲା। ତ ଏମିତି ହେଇ ହେଇ ମାନେ କେବେ ବି ପ୍ରପର୍ ଯାହା ବି ରିଆଲିଟି ଶୋ ମାନେ ପ୍ରପର୍ ତମେ ଟାଇମ୍ ଦେବ। ବିନା ରିଆଲିଟି ଶୋରେ ଯେତେବେଳେ ମୁଁ ଦେଖିଲି କି ଏଇଟା ହେଇଯାଉଛି, ତ ମୁଁ ଆଉ ରିଆଲିଟି ଶୋ ଉପରେ ଏତେ ଫୋକସ୍ କରିପାରିଲିନି।
ବଟ୍ ସମଟାଇମ୍ସ ଲାଗେନି, ଯେହେତୁ ରିଆଲିଟି ଶୋ ଗୋଟେ ୱାର୍ଲଡ ୱାଇଡର ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରେ, ତ ସେଇଠି ଓଡ଼ିଶୀକୁ ଆଉ ଗୋଟେ ନ୍ୟାସନାଲ ଲେଭେଲରେ ନେଇପାରିବ?
ହଁ, କରିପାରିବେ। ଆପଣ ଯେଉଁ ଓପିନିଅନଟା ଦେଲେ, ମୁଁ ସେଇଟା କରିବି। ଏବେ ଯେମିତି ହେଲେ ତାକୁ ଟାଇମ୍ ଦେବି।
ନାଇଁ, କାର୍ଯ୍ୟକ୍ରମ ଆରମ୍ଭରୁ ଏପର୍ଯ୍ୟନ୍ତ କହୁଛନ୍ତି ଆପଣଙ୍କର ଟାଇମ୍ ନାହିଁ, ଟାଇମ୍ ନାହିଁ। ଯଦି ଟାଇମ୍ ନାହିଁ, ତାହେଲେ ଏ ଲାଇନ୍ରେ ହିଁ କାହିଁକି ଅଛନ୍ତି? ଏ କଥା ବି କିଛି ବି ଦର୍ଶକଙ୍କର ପ୍ରଶ୍ନ ରହୁଥିବ ଆପଣଙ୍କ ପାଇଁ। ଯଦି ଆପଣ ଟାଇମ୍ ଯେଉଁଥିପାଇଁ ଆପଣଙ୍କୁ ଲୋକ ଚିହ୍ନୁଛନ୍ତି, ସେଥିପାଇଁ ଯଦି ଆପଣ ସମୟ ଦେଇପାରିବେନି, ତାହେଲେ ଆପଣଙ୍କ ଏ ଲାଇନ୍ରେ ହିଁ କାହିଁକି ଅଛନ୍ତି?
ନାଇଁ,
ଯଦି ଆପଣ ଇନ୍ସପାୟାର କରୁଛନ୍ତି ବହୁତ ଜଣଙ୍କୁ।
କାରଣ ମୋତେ ଏଇ ଲାଇନ୍ଟା ମୋତେ ପସନ୍ଦ ଲାଇନ୍ଟା ବହୁତ। ତ ଟାଇମ୍ ନାହିଁ ମାନେ ମୁଁ ଚାହୁଁଛି କି ଟାଇମ୍ ନାହିଁ ଅଲଗା ଜିନିଷ ପାଇଁ, not that କି ଟାଇମ୍ ଏଇ ଜିନିଷ ପାଇଁ ନାହିଁ।
ଡାନ୍ସ ପାଇଁ ନାହିଁ।
ଏକ୍ଜାକ୍ଟଲି। ତ ଯଦି ଟାଇମ୍ଟା ଯଦି ମୋର ଏଥିରେ ଅଲଗା କେଉଁ ଜାଗାରେ ଯାଇକି ମୁଁ ଯଦି ନିଜକୁ ରିପ୍ରେଜେଣ୍ଟ କରିପାରୁଛି, ତାହେଲେ ମୁଁ ଟାଇମ୍ ଯଦି ଗୋଟେ ରିଆଲିଟି ଶୋ ପାଇଁ ଦେଇପାରୁନି, ଦେନ୍ I don't think କି ସେଟା କିଛି ଆଫେକ୍ଟ ପକାଉଛି ମୋର ଡାନ୍ସକୁ କି ମୋର କ୍ୟାରିୟରକୁ, because ମୁଁ ସେଥିରେ ବନଉଛି ମୋର କ୍ୟାରିୟରଟା।
ତ ଯେତେବେଳେ ଯାଉଛନ୍ତି ଡ୍ୟାନ୍ସ ପାଇଁ ସବୁ, ସେତେବେଳେ ଗ୍ରୁପ୍ ଯାଉଛନ୍ତି, ସିଙ୍ଗଲ ପରଫର୍ମାନ୍ସ ପାଇଁ ଯାଉଛନ୍ତି, କେମିତି ଯାଉଛନ୍ତି? ପୁରା ଟ୍ରୁପ୍ ସହିତ?
ଗ୍ରୁପ୍ରେ ବହୁତ ଥର ବି ଯାଇଛି ଆଣ୍ଡ ଇଭେନ୍ ସିଙ୍ଗଲ ବି ବହୁତ ଥର ଯାଇଛି।
ଏବେ କୋଉ ଗ୍ରୁପରେ ଅଛନ୍ତି ଆପଣ?
ଏବେ କୋଉ ଗ୍ରୁପରେ ଅଛନ୍ତି?
ଏବେ ମୁଁ କଲା ବିକାଶ କେନ୍ଦ୍ର କଟକରେ, ସେଠି ପରଫର୍ମିଂ ଆର୍ଟିଷ୍ଟ ବି ଅଛି, ପ୍ଲସ୍ ତ୍ରିଧାରା ଇନଷ୍ଟିଟ୍ୟୁସନ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କର, ତାଙ୍କ ଅଣ୍ଡରରେ ବି ଅଛି ମୁଁ, ତାଙ୍କ ଗ୍ରୁପରେ ବି ଅଛି।
ତ ସିଙ୍ଗଲ ପରଫର୍ମାନ୍ସ କୋଉଟା ଆପଣଙ୍କର ବହୁତ ମେମୋରେବଲ ଥିଲା, ମାନେ କେବେ ଭୁଲିବେନି ଲାଇଫରେ, ନା ତା ଜାଗା ନା ତା ଅଡିଏନ୍ସ?
କୋଉ ଷ୍ଟେଜର ପରଫର୍ମାନ୍ସ? ସୋଲୋ ପରଫର୍ମର ଭାବରେ
ସେଇଟା ତ ଏବେ ରିସେଣ୍ଟଲି ମୁଁ ଗୋଟେ ଯାଇଥିଲି ଡିଫେନ୍ସରେ, ତାଙ୍କର ବହୁତ ହି ଅଲଗା ପ୍ରକାର ଭାଇବ୍ ହିଁ ଥିଲା ତାଙ୍କର ସେଠି।
ଓକେ। ହଁ, ସେ ତ।
ତ ସେଇଟା ଗୋଟେ ପୁରା ଡିଫରେଣ୍ଟ ଥିଲା। ଆଣ୍ଡ ଇଭେନ୍ ସିଙ୍ଗାପୁର ମୁଁ ଯାଇଥିଲି ସୋଲୋ କରିବା ପାଇଁ, ସେଇଟା ବି ଗୋଟେ ବଢ଼ିଆ ଥିଲା। ସେଇଟା ଆକ୍ଚୁଆଲି ମୁଁ ୱାର୍କସପ୍ ପାଇଁ ଯାଇଥିଲି, ଇଭେନ୍ ଶିଖେଇବି ଆଣ୍ଡ ଡାନ୍ସ କରିବି ନିଜେ। ତ ତାର ଷ୍ଟେଜ୍ ଶୋଟା ବହୁତ ହି ଡିଫରେଣ୍ଟ ଥିଲା। ତ ସେଇଟା ଗୋଟେ ବହୁତ ମେମୋରେବଲ୍ ଜିନିଷ ଥିଲା ମୋ ପାଇଁ।
ତ ସମଟାଇମ୍ସ କୋଉ ପରଫର୍ମାନ୍ସ, ମାନେ ଆମକୁ ଲୋକ କୁହନ୍ତି ମୋତେ ଲାସ୍ୟ କରିବାକୁ ବହୁତ ଭଲ ଲାଗେ, ମୋତେ ତାଣ୍ଡବ କରିବା ପାଇଁ ବହୁତ ଭଲ ଲାଗେ, ତ ଆପଣଙ୍କୁ ଏମିତି କୋଉ ପର୍ଟିକୁଲାର ପରଫର୍ମାନ୍ସ କରିବା ପାଇଁ ଭଲ ଲାଗେ ନା ଯାହା ଗୁରୁ ଶିଖାନ୍ତି ସେଇଟା ହିଁ ଆପଣ ପସନ୍ଦ କରନ୍ତି?
ମୋତେ ଯେତେବେଳେ ମୁଁ ଯେଉଁ ଷ୍ଟାଇଲରେ ଥାଏ, ମୋତେ ସମସ୍ତେ କୁହନ୍ତି ତୁ ଯେଉଁ ଷ୍ଟାଇଲରେ ଥାଉ ସେଇ ଷ୍ଟାଇଲରେ ହିଁ ଢଳି ଯାଉ ବୋଲି। ତ ମୋତେ ଲାସ୍ୟ ବି ଭଲ ଲାଗେ, ତାଣ୍ଡବ ବି ଭଲ ଲାଗେ ମୋତେ।
ମାନେ ଏମିତି ପର୍ଟିକୁଲାର କାହାଣୀ, ମାନେ ରାଧାକୃଷ୍ଣଙ୍କ ବା ଶିବଙ୍କର?
ଆଚ୍ଛା, ସେମିତି ଅନୁସାରେ ମୋତେ ରାଧାକୃଷ୍ଣଙ୍କର ବହୁତ ଭଲ ଲାଗେ କରିବା ପାଇଁ।
ହଁ।
ସେ ରାଧା ହେବା ପାଇଁ ନା କୃଷ୍ଣ ହେବା ପାଇଁ?
ନାଇଁ, ରାଧା।
କୃଷ୍ଣ ହେଇଛନ୍ତି?
କୃଷ୍ଣ ମୁଁ କେବେ ହେଇନି ନା। କୃଷ୍ଣ ମୁଁ ହେଇନି, ବଟ୍ କରିଛି ମୁଁ ଡୁଏଟ୍ ପରଫର୍ମାନ୍ସେସରେ ରାଧାକୃଷ୍ଣଙ୍କର କରିଛି, ଆଣ୍ଡ ଇଭେନ୍ ମୁଁ ସରଙ୍କ ସହିତ ଶିବ ପାର୍ବତୀର ବି କରିଛି।
ରାଧା ହେଇଛନ୍ତି। ହଁ, ୱାହ।
ତ ବହୁତ ଭଲ ଲାଗେ।
ଅଛି, ଆମେ ଗୁରୁଙ୍କ ସହିତ ବି ଆପଣଙ୍କ କିଛି ଫଟୋଗ୍ରାଫ୍ସ ବି ଦର୍ଶକମାନଙ୍କୁ ଦେଖାଉଛୁ। ସୋ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ମଞ୍ଚରେ ପରିବେଷଣ କରିଛନ୍ତି। ସୋ କେତେଟା ବାହାରକୁ, ବିଦେଶକୁ କେତେ ଥର ଗଲେଣି?
5 ଟାଇମ୍ସ ହେଇଗଲା ଏବେ।
କୋଉଠି?
ତ ଫର୍ଷ୍ଟ ଟାଇମ୍ ଯୋଉ ମାଲେସିଆ କଥା କହୁଥିଲେ, କେମିତି ଥିଲା? ଫର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ସବୁବେଳେ ନିଆରା ଥାଏ।
ଫାର୍ଷ୍ଟ ଟାଇମ୍ ମୁଁ କେବେ ଡରି ନଥିଲି କି କ'ଣ ହବ କ'ଣ ନାହିଁ।
ନାଇଁ, ଆପଣ ନିଡର ଝିଅ ଭଳିଆ ଜଣା ପଡୁଛନ୍ତି।
ଟୋଟାଲି ଡର ନଥିଲା, କିନ୍ତୁ ଗୋଟେ ଥିଲା ଯାହା ବେଲେ ଭିତରେ ତ ଗୋଟେ ଜିନିଷ ଥିବ କି କେମିତି କ'ଣ ହବ ବୋଲି। କିନ୍ତୁ ସାର୍ ଯେହେତୁ ଥିଲେ ପୁରା ଫାଦରଲି ଫିଗର ଭଳିଆ, ଯେମିତି ପାପା ମାନେ ନେଇକି ଯାଆନ୍ତି ଆଉ ନେଇକି ଆସନ୍ତି, ପୁରା ଏକ୍ଜାକ୍ଟଲି ସେମିତି ହିଁ ଥିଲା ଜିନିଷଟା। ଆଣ୍ଡ ଫାର୍ଷ୍ଟ ମୁଁ ମାଲେସିଆ ଗଲି, ତାପରେ ତ ସିଙ୍ଗାପୁର, ଇମିଡ଼ିଏଟଲି ତାପରେ ମୋର ପାଇଁ ଆସିଗଲା ବାହାରିନ୍, ଥାଇଲାଣ୍ଡ ଆଣ୍ଡ ଜାପାନ ଗୋଟେ ବର୍ଷରେ।
ଆରେ ବାପରେ!
ଆଣ୍ଡ ତାପରେ ତ କରୋନା ହେଇଗଲା, ଯୋଉଟା ପାଇଁ ଟିକେ ଷ୍ଟପ୍ ହେଇଯାଇଛି ଜିନିଷଟା।
ମନ ଦୁଃଖ ହେଇଯାଇଥିବ।
ବହୁତ। I'm like literally I was crying at home କି କ'ଣ ପାଇଁ ହେଲା ଏମିତି।
ସେ ଡ୍ୟୁରିଂ କୋଭିଡ ଟାଇମରେ କ'ଣ କରୁଥିଲେ?
ବଟ୍
ଡ୍ୟୁରିଂ କୋଭିଡ ଟାଇମ୍ରେ ଟିକେ ଇନଷ୍ଟାଗ୍ରାମରୁ ଟିକେ ଆସିଲା ସବୁ ଇନଭିଟେସନ୍ସ କି ଟକ୍ ପାଇଁ ଯାହା ବି, ସେଇଟା କରୁଥିଲି। ଆଣ୍ଡ ସୁଟ୍ ବି ଥିଲା, ମାନେ ସୁଟ୍ ଇନ୍ the sense କି ଯେଉଁ ସୋଲୋ ଡାନ୍ସ ହେରିକା ସୁଟ୍ ସବୁ ଟିକେ ଚାଲିଥିଲା, ବଟ୍ ସବୁ ସରାଉଣ୍ଡିଂରେ ଯାଇକି ନର୍ମାଲି।
ଅଳ୍ପ ଅଳ୍ପ ପାରା। ହଁ।
ଆଣ୍ଡ ଇଭେନ୍ ଘରେ ବି ମୁଁ ଗୋଟେ କରିଥିଲି, ଇଲିଗାଲ ୱେପନ୍ରେ କ୍ଲାସିକାଲ ଫର୍ମାଟ୍ ଦେଇଥିଲି ଇଲିଗାଲ ୱେପନ୍ଟାକୁ, ସେଇଟା ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ।
ଓ
ସେଇଟା ମୁଁ କୋଭିଡ ଟାଇମ୍ରେ କରିଥିଲି, ସେଇଟା ବହୁତ ହି ଭାଇରାଲ କାଇଣ୍ଡ ଅଫ୍ ହେଇଥିଲା ଆଣ୍ଡ ବହୁତ ଭଲ ଲାଗିଥିଲା ଲୋକମାନଙ୍କୁ।
ୟେସ୍, ଅଫକୋର୍ସ।
ଚାଲନ୍ତୁ।
ଦୀପକ କୁମାର ସାମଲ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ ନମସ୍କାର ଏବଂ ଆପଣ ଏମିତି ନାଚୁଥାନ୍ତୁ ଏବଂ ଏମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ। ସୋ ସ୍କ୍ରିନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ବା କିଛି ଗୁଡ୍ ୱିଶେସ୍ ଦେବା ପାଇଁ ଚାହୁଁଛନ୍ତି ମୋକ୍ଷଦାଙ୍କୁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମଧ୍ୟ ଆପଣଙ୍କ ମେସେଜେସ୍ ଫରୱାର୍ଡ କରିପାରିବେ, ମେସେଜ ପଠାଇ ପାରିବେ ଏବଂ ଆମେ ଆପଣଙ୍କ ମେସେଜ ଗୁଡ଼ିକ ଆପଣଙ୍କ ନାଁ ସହିତ ପଢ଼ିବୁ ମଧ୍ୟ। ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି ଜଗନ୍ନାଥ ସାର୍।
ଭୁବନେଶ୍ୱର, ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ପଚାରିବାକୁ ଚାହୁଁଛି ମୋକ୍ଷଦାଙ୍କୁ ଯେ ତାଙ୍କ ଲାଇଫରେ ସବୁଠୁ ବଡ ଦିନ କୋଉଟା ଆଜି ଦିନ ଭିତରେ?
ସବୁଠାରୁ big moment, big?
ମାନେ ଗୋଟେ Big moment ଯାହାକୁ।
ବିଗ୍ ମୋମେଣ୍ଟ ତାଙ୍କର କୋଉଟା?
ବିଗ୍ ମୋମେଣ୍ଟ ଭାବିବାକୁ ପଡ଼ିବ ଟିକେ, କାହିଁକିନା ବହୁତ ଅଛି। ବେସିକ୍ ବିଗ୍ ମୋମେଣ୍ଟ ହେଲା ଯେତେବେଳେ ମୁଁ ଜାପାନ ଷ୍ଟେଜ୍ରେ ପାଦ ଦେଇଥିଲି, କାହିଁକିନା ମୁଁ ସେ ଷ୍ଟେଜ୍ ବିଷୟରେ ବହୁତ ଶୁଣିଥିଲି କି ସେ ଷ୍ଟେଜ୍ଟା ଏମିତି ରାଉଣ୍ଡ ହୁଏ, ଆପଣ ଏମିତି ରାଉଣ୍ଡରେ ନାଚୁଥିବେ, ଲାଇକ୍ ଷ୍ଟେଜ୍ଟା ଏମିତି ରାଉଣ୍ଡ ହେଉଥିବ ଆଣ୍ଡ ଆପଣ ଡାନ୍ସ କରୁଥିବେ ଆଣ୍ଡ ଓଭରଅଲ୍ ଚାରିଆଡ଼େ ଅଡ଼ିଏନ୍ସ ବସିଥିବେ।
Okay,
ତ ସେଇଟା ମୋତେ ଆକ୍ଚୁଆଲି ଡ୍ରିମ୍ଟା ଦେଖିଲି କି ହଁ, ଫୁଲଫିଲ୍ ହେଉଛି, because ଲାଇଭ୍ରେ ମୁଁ ସେଠି ଡାନ୍ସ କଲି। ତ it was a very big moment for me. ସେଇଟା ମୋର ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଥିଲା ମୋ ଲାଇଫ୍ର।
great, thank you.
Wow, great, big moment ଥିଲା। Thank you so much.
ବେଳେବେଳେ ଯାହା ଭାବିଥାନ୍ତି ତାହା ଷ୍ଟେଜ୍ ମଧ୍ୟ ଷ୍ଟେଜ୍ରେ ହେଇପାରେନି ଏବଂ ସେଇଦିନଟା that is not your day ବୋଲି ଭାବନ୍ତି। ଏମିତି କେତେବେଳେ ଆପଣଙ୍କ ଲାଇଫରେ ଘଟିଛି?
ଘଟିଛି।
କୋଉଠି ସେଇଟା?
ଘଟିଛି। ଗୋଟେ ଛୋଟଟେ ହେଇଥିଲି, କୋଲକାତା ଯାଇଥିଲି ଡାନ୍ସ କରିବା ପାଇଁ, ସାର୍ଙ୍କ ସହିତ ଡୁଏଟ୍ ନାଚୁଥିଲି, ଲାଇଭ୍ ଚାଲିଥିଲା ଆଣ୍ଡ ମୋର ଗୋଡ଼ରେ କଣ୍ଟା ପଶିଗଲା ଷ୍ଟେଜ୍ ଉପରେ।
ଓ
ଓ
ଗୋଡ଼ରେ ପୁରା ଲୁହା କଣ୍ଟାଟେ ପଶିଗଲା ଆଣ୍ଡ ଆକର୍ଡ଼ିଂ ଟୁ that ମୋର ଧୀରେ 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 ଗୋଡ଼ଟା, ମୁଁ ଟୋଟାଲି ଡାନ୍ସ ବନ୍ଦ କରିନି, କିନ୍ତୁ ଗୋଡ଼ଟା ଛାଟି ଛାଟି ଘୁଙ୍ଗୁରଟା ଖସିଗଲା, ଯେଉଁଟାକି ଟୋଟାଲି ହେବା କଥା ନାହିଁ।
ଆଚ୍ଛା।
ସେଇଟାକୁ ଅଲକ୍ଷଣୀ ଗୁଣ ବୋଲି କୁହନ୍ତି ଆମର ଓଡ଼ିଶୀ ଏଥିରେ। ତ ବିହାଇଣ୍ଡ the scenes କ'ଣ ଥିଲା କେହି ଜାଣିପାରିଲେନି, କିନ୍ତୁ ଆଗ ମୁଁ ଆସିଲା ପରେ ସାର୍ ମୋତେ ଗୋଟେ ଚଟକଣିଟେ ମାରିଥିଲେ ସମସ୍ତଙ୍କ ସାମ୍ନାରେ। ତ ତା ପରଦିନ ହିଁ ନ୍ୟୁ ଇୟର୍ ଥିଲା ଆଣ୍ଡ ମୁଁ ଘରଠୁ ପୁରା ଦୂରରେ ଥିଲି। ମୋତେ ସେଟା ମୁଁ ଲାଇକ୍ ଲିଟରାଲି ବହୁତ ଏବେ ବି ମୁଁ ସେଟା ଇମୋସନାଲ୍ ମୋତେ ଫିଲ୍ ହୁଏ କି ଜାଣିପାରିନଥିଲେ ବୋଲି ସାର୍। କିନ୍ତୁ ତାପରେ ଯେତେବେଳେ ସାର୍ ଜାଣିଲେ, he was like ନିଜେ ହିଁ ମେଡ଼ିସିନ ସବୁ ଲଗେଇଲେ ଆଣ୍ଡ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ।
ନାଇଁ, ଗଜେନ୍ଦ୍ର ଭାଇ ବି ତ ସେମିତି, ଗଜେନ୍ଦ୍ର ଭାଇ ବି ସେମିତି ବହୁତ କ୍ୟାରିଂ।
ହଁ, ବହୁତ କେୟାରିଂ। ବଟ୍ ଯେଉଁ ଚଟକଣିଟା ଖାଇଥିଲି ସେଟା ମୁଁ ଲାଇଫ୍ ଲଙ୍ଗ୍ ଭୁଲିବି ନା। ସେଦିନ ନେଇକି ଆଜି ପର୍ଯ୍ୟନ୍ତ ମୋର ଘୁଙ୍ଗୁର କେବେ ବି ଖସେନି, ମୋର ଗୋଡ଼ ଯାହା ହେଇଯାଉ କେବେ ବି ଖସେନି ଆଉ ଷ୍ଟେଜ୍ ଉପରେ।
କ୍ୟା ବାତ
କିନ୍ତୁ ସେଇଟା ମୁଁ ଗୋଟେ ଭାବିଲି କି ବହୁତ ବ୍ୟାଡ୍ ଡେ ଥିଲା ଲାଇଫ୍ର।
ନାଇଁ, ଏଭ୍ରି ବ୍ୟାଡ୍ ଡେ କିଛି ନା କିଛି ଶିଖାଏ।
କିଛି ନୂଆ ଶିଖାଏ।
Yes, that's true.
ଥିଲା ଏ ପରଫର୍ମାନ୍ସଟି।
ଆପଣ
ଏଇଟା କୋଉଠି?
ଏଇଟା ମୁକ୍ତେଶ୍ୱରରେ।
ମୁକ୍ତେଶ୍ୱରରେ। ଏଇ କ'ଣ ପ୍ରତି ସମୟରେ ଏମିତି କରନ୍ତି ସୁଟିଂ?
ଏଇଟା ହଁ, ସୁଟିଂ ମାନେ କେବେ କେବେ ଡାକନ୍ତି, କେବେ କେବେ।
ଯାଉ, ୟା ପାଇଁ ଟାଇମ୍ ବାହାର କରୁଛନ୍ତି।
ୟା ପାଇଁ ଏଇଟା ମୋର ପର୍ସନାଲ ଜିନିଷ, ଟିକେ ଟାଇମ୍ ଟିକେ ଦରକାର।
ଓକେ, ଆପଣ ସେଇ ଟାଇମ୍ କଥା କହିଲେ, ତେଣୁ ଆପଣଙ୍କ ପାଇଁ ପ୍ରଶ୍ନ ମଧ୍ୟ ଆସିଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଅତିଥି ମୋକ୍ଷଦାଙ୍କ ବାବଦରେ ଜାଣି ଖୁସି ଲାଗିଲା। ଓଡ଼ିଶୀ ନୃତ୍ୟାଙ୍ଗନା ପୁଣି ତା ସାଙ୍ଗରେ ଜଣେ ସୁନ୍ଦରୀ ଥିବା ନୃତ୍ୟଶିଳ୍ପୀ, ଷ୍ଟେଜରେ ପ୍ରୋଗ୍ରାମ କରୁଥିଲା ନୃତ୍ୟକୁ ଉପଭୋଗ କରିବାର ମଜା ହିଁ ଅଲଗା। ମୋକ୍ଷଦାଙ୍କୁ ମୋର ପ୍ରଶ୍ନ, ଆପଣଙ୍କ ପାଖରେ ଟାଇମ୍ର ଘୋର ଅଭାବ, ତାହେଲେ ଆଗକୁ ଅଭିନେତ୍ରୀ ଆଉ ଓଡ଼ିଶୀ ନୃତ୍ୟ ଭାବରେ, ନୃତ୍ୟଶିଳ୍ପୀ ଭାବରେ କେମିତି ମ୍ୟାନେଜ କରିବେ?
ପୁଣି ଏପଟେ ଇଭେଣ୍ଟ ଥିବ, ପ୍ରୋଗ୍ରାମ ଥିବ।
ଯଯାତି କେଶରୀ ଦେବ ଅନୁଗୁଳରୁ ଏ ପ୍ରଶ୍ନ ଆପଣଙ୍କ ପାଇଁ ପଚାରିଛନ୍ତି।
ଆଚ୍ଛା, ମ୍ୟାନେଜ୍ କଲେ ଦେଖିବି ଆଗ କେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଇ ଟାଇମ୍ରେ। ଯଦି ଇଭେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଥିବ ତାହେଲେ ଇଭେଣ୍ଟଟାକୁ ଯିବି, ଆଉ ଯଦି ସୁଟିଂଟା ଇମ୍ପୋର୍ଟାଣ୍ଟ ଥିବ ତାହେଲେ ସୁଟିଂରେ ଯିବି। ବଟ୍ ଡିପେଣ୍ଡ କରେ କି ସେଇ ମୋମେଣ୍ଟରେ ମୋ ପାଇଁ କେଉଁଟା ସ୍ପେଶାଲ ଅଛି ସେଇ ମୋମେଣ୍ଟରେ ମୋ ପାଇଁ, ତ
ସେଇ ମୋମେଣ୍ଟଟା କୋଉଟା ଇମ୍ପୋର୍ଟାଣ୍ଟ। True,
okay,
ସେଇଟା କି ଆଗ ପ୍ରାୟୋରିଟି ଦେବି।
exactly.
ଅଭିଷେକ ପାଣିଗ୍ରାହୀ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ ପଠାଉଛନ୍ତି ବାଲେଶ୍ୱରରୁ, ପ୍ରଭୁ ଜଗନ୍ନାଥ ମୋକ୍ଷଦାଙ୍କ ଚଲାପଥକୁ କୁସୁମିତ କରନ୍ତୁ ଆଉ ଏମିତି ନାଚୁଥାନ୍ତୁ।
Thank you,
ଭୁବନେଶ୍ୱରରୁ ଆପଣଙ୍କ ପାଇଁ ଲେଖୁଛନ୍ତି, ମାମା congratulation to you and News 7 channel. You are proud of our family. Keep it up. Pray to Lord Jagannath for you better and better life. Satpathy ପରିବାରରୁ ଏ ମେସେଜ ଆସିଛନ୍ତି।
thank you, thank you so much.
ଧନ୍ୟବାଦ ଦେବେନି? ଏ ଶତପଥୀ ପରିବାର ଜାଣିପାରିଥିବେ ତ ନିହାତି, ଆଉ ଆପଣଙ୍କୁ ପରିଚିତ ଥିବେ ନିହାତି।
ହଁ,
ସୋ ଧନ୍ୟବାଦ ଆପଣଙ୍କ ମେସେଜ ଯେଉଁଗୁଡ଼ିକ ଆସିଥିଲା, ମେସେଜ ଗୁଡ଼ିକ ମଧ୍ୟ ଆମେ ପଢ଼ିଛୁ। ସୋ
ବାକି ଡ୍ୟାନ୍ସ ଯେହେତୁ ଆପଣ କହିଲେ ମୁଁ ମାନେ ଆକ୍ଟିଂ କରିବା ପାଇଁ ଚାହୁଁଛି, ତ ବାକି ଯୋଉ କୁହନ୍ତି କଣ୍ଟେମ୍ପରାରୀ ଡ୍ୟାନ୍ସ, ବଲିଉଡ ଡ୍ୟାନ୍ସ, ସେଇଟା କେବେ ଭାବିଛନ୍ତି ଶିଖିବେ ବୋଲି?
ବଲିଉଡ଼ ଡାନ୍ସଟା, କଣ୍ଟେମ୍ପରାରୀ ଡାନ୍ସଟା ଶିଖିବା ଯାହା ବି ହେଲେ ଦରକାର, କାହିଁକିନା ସେଟା ସେମିତି ତ ହେବନି, ସବୁ ଡାନ୍ସର ଯେହେତୁ ଅଲଗା ଅଲଗା ଷ୍ଟାଇଲ୍ ଅଛି। କିନ୍ତୁ ବଲିଉଡ଼ ଡାନ୍ସଟା ମୁଁ ଭାବୁଛି କି ନିଜେ କ୍ୟାଚଅପ୍ କରିଦେବି। ଯଦି ମୋତେ କୋରିଓଗ୍ରାଫର ଆସିକି ଶିଖେଇଦେବେ, ଦେନ୍ ମୁଁ ଇମିଡ଼ିଏଟଲି କ୍ୟାଚଅପ୍ କରିଦେବି ଟିଭିରୁ ଦେଖିକି। ତ
ସମସାମୟିକ ସାଙ୍ଗମାନେ ଭାରି ଈର୍ଷାର ଶିକାର ମଧ୍ୟ କରନ୍ତି। ମୁଖ୍ୟତଃ ଈର୍ଷାର ଶିକାର ହୁଅନ୍ତି।
ହେଇଛି, ନୋ ଡାଉଟ୍, କିନ୍ତୁ ସେଇଟା ଡାନ୍ସରେ, ଆକ୍ଟିଂରେ ସେଟା ତ କ୍ୟାରିୟର ଅନୁସାରେ, ଯେହେତୁ ଏତେ ଛୋଟବେଳୁ ତ ଜେଲସନେସ୍ର ଶିକାର ହେଇଛି, କିନ୍ତୁ କେବେ ସେଟା ମାଇଣ୍ଡରେ ପଶେଇନି ମୁଁ କି କିଏ ଜେଲସନେସ୍ ମାନେ ଦେଖେଇଲା କିଏ ନାହିଁ।
ଡ୍ୟାନ୍ସ ଇଏରେ?
ମୁଁ ଲେଟ୍ ଗୋ କରିଦିଏ ସେ ଜିନିଷ ଗୁଡ଼ାକୁ, କିନ୍ତୁ ଅଛି ସେଟା।
ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଏ।
କାହାକୁ ଶୁଣନ୍ତି? କିଏ ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଅରିଜିତ ସିଂ, ଅରିଜିତ ସିଂର ମୁଁ ଆଜି ପର୍ଯ୍ୟନ୍ତ ଅନେଷ୍ଟଲି ଭାବିଥିଲି କି ଯାହା ବି ଯିଏ ଗୀତ ବୋଲୁଛି ସବୁ ଅରିଜିତ ସିଂର, ବେସିକାଲି ବଏଜ୍ ମାନଙ୍କ ଟୋନ୍ରେ।
ଆଚ୍ଛା।
ମୁଁ ତାପରେ ଜାଣିଲି କି ନା, ଅଲଗା ଲୋକମାନେ ବି ଗାଆନ୍ତି, ବଟ୍ ଅରିଜିତ ସିଂ ମୋ ଫେଭରେଟ୍।
ତ ଯେହେତୁ ଏବେ ସିନେମା କରିସାରିଲେଣି, ଯୋଉଟାକି MX ପ୍ଲେରେ ଅଲରେଡ଼ି ରିଲିଜ୍ ହେଇସାରିଛି, ତ ବଲିଉଡକୁ ଯିବା ପାଇଁ କେବେ ଭାବିଛନ୍ତି?
ଭାବିଛି।
ଟ୍ରାଏ କରିଛନ୍ତି?
କିନ୍ତୁ ମାନେ ଟ୍ରାଏ କରିନି ଏତେ ପର୍ଯ୍ୟନ୍ତ। ଭାବିଛି, କିନ୍ତୁ ଫାର୍ଷ୍ଟ ଭାବିଛି କି ଆଗ ନିଜ ଷ୍ଟେଟ୍ରେ ଆଗ ଷ୍ଟେବଲ୍ ହେଇଯାଏ, ତାପରେ ଦେଖିବା କାଇଁ।
କାମ କରିପାରିବେ।
ସୋ ଆଗକୁ କିଛି ମ୍ୟୁଜିକ୍ ଭିଡ଼ିଓସ୍ ଅଛି?
ତ ଯେମିତି
ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ it's not like ମାନେ ଏମିତି ହାତରେ ଅଛି କି କ'ଣ, ବଟ୍ if ଆସେ opportunity, I do it.
Okay.
ତ ମିଳିଲେ ନିଶ୍ଚୟ କରିବେ।
ହଁ।
ବଟ୍ ଓଡ଼ିଶୀ ଛଡ଼ା ମଡର୍ଣ୍ଣ ଗୀତ ବି କରିବେ। ଆଚ୍ଛା, ଏତେ ସୁନ୍ଦର କୋରିଓଗ୍ରାଫି ଆପଣ କରୁଛନ୍ତି, କୋରିଓଗ୍ରାଫର କେବେ ହବାର ଆସିଛି ମନକୁ, ନାଇଁ ମୁଁ ଗୋଟେ ଭଲ କୋରିଓଗ୍ରାଫର ବି ହେଇପାରିବି?
କୋରିଓଗ୍ରାଫର ହବାର ଆସିଛି, କିନ୍ତୁ ମୁଁ କରିଛି କୋରିଓଗ୍ରାଫର, ମାନେ କୋରିଓଗ୍ରାଫି କରିଛି, କିନ୍ତୁ
ସେଟା ତ ହେଇଥିବ ସ୍କୁଲ ଫଙ୍କସନ୍ ମାନଙ୍କରେ, ମୋକ୍ଷିତା ଟିକେ କରିଦେ ଟିକେ।
ସ୍କୁଲ ଫଙ୍କସନ୍ସ କି ଲାଇକ୍ ନର୍ମାଲି ବି ଏବେ ଯେଉଁ ଡାକୁଛନ୍ତି ମୁଁ ଯାଏ କରିବା ପାଇଁ, କିନ୍ତୁ ଏମିତି ମାଇଣ୍ଡକୁ କେବେ ଆସିନି କୋରିଓଗ୍ରାଫି ପାଇଁ, କାହିଁକିନା ମୋତେ ଟିକେ ନିଜେ ଷ୍ଟେଜ୍ କି ନିଜେ ପୁଟ୍ ଅନ୍ କରିବାକୁ ଇଚ୍ଛା ହୁଏ ଜିନିଷଟାକୁ।
ହଁ।
खुद की फेवरेट है।
ତ ଯୋଉ ଘର ପାଖରେ ଛୋଟ ମୋଟ ସବୁ ଛୁଆ ଥାନ୍ତି, ଦିଦି ଟିକେ ଶିଖେଇ ଦେ, ମୋ ଝିଅର ଡ୍ୟାନ୍ସ ଅଛି, ଟିକେ ଶିଖେଇ ଦେ, ଏସବୁ ଜିନିଷ।
ହଁ, ହୁଏ ସେଟା ହୁଏ, ସେଟା ମୁଁ କରେ ବି।
ସେଟା କରନ୍ତି ନା ପ୍ୟାମ୍ପର୍ଡ ହୁଅନ୍ତି?
ନାଇଁ, କରେ।
କରନ୍ତି।
ତ ଆଗକୁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲିବାର କିଛି
ଇଚ୍ଛା ଅଛି, because ଏବେ ହିଁ ରିସେଣ୍ଟଲି ମୁଁ ଭାବୁଥିଲି କି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, so I need to do that.
ରୋଷେଇ ଆସେ?
ଆସେନି ଏଇଟା ତ
ଆସେନି?
କିଛି ବି ଆସେନି?
ମତେ। ହଁ, ମତେ ଗରମ ପାଣି ଆଉ ମ୍ୟାଗି ବନେଇବା ଆସେ।
ହାଇ, ତ ଆମେ ଗଲେ କର,
ଆଚ୍ଛା, ତାହେଲେ ମାଉସୀ ବଢ଼ିଆ ରୋଷେଇ କରୁଥିବେ।
ବହୁତ ଭଲ।
କୋଉଟା ତାଙ୍କ ଫେଭରେଟ୍ ଯୋଉଟାରେ ଆପଣ ପଟିଯାଆନ୍ତି?
ମାନେ ପଟିଯାଏ ଯୋଉଥିରେ, ସେଇଟା ମାମା ନର୍ମାଲି ବିରିୟାନୀ ହିଁ ବଢ଼ିଆ ବନାନ୍ତି, ବହୁତ ହି ଟେଷ୍ଟି ବନାନ୍ତି।
ହଁ। ଆଚ୍ଛା।
ତ ମୋତେ କେବେ ନିଜେ ମୁଁ ଶିଖିବାକୁ ଚାହିଁନି, କିନ୍ତୁ ଭଲ ଲାଗେ।
କାହିଁକିନା ମାଆଙ୍କର ହାତରେ ଖାଇବାକୁ ମିଳିବନି।
ହଁ, ବହୁତ ଭଲ ଲାଗେ।
ମା ରିଲାକ୍ସ ହେଇଯିବେ ବୋଲି ନିଜେ କରୁନାହାନ୍ତି।
ତ ଯେହେତୁ ଆପଣ ଆସିଲେ, ଆଣ୍ଟି କହିଲେ ଯେ ବିରିୟା ଭଲ,
ବିରିୟାନୀ କଥା କହିଲେ ନା, ୟା ଦେହରେ ବି ଅର୍ଗାନିକ ବିରିୟାନୀ ମସଲା ଅଛି।
Thank you, thank you,
So
ତ ଅର୍ଥ ସିଡ୍ସ ତରଫରୁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭେଟି ମମିଙ୍କୁ ଦେବେ, ମମି ହାତରେ ତିଆରି କରିବେ ଆଣ୍ଡ ଖାଇବେ।
thank you,
okay, thank you very much Mokshita, ଆସିଥିଲେ, ବହୁତ ବହୁତ ଧନ୍ୟବାଦ।
sure,
ଏମିତି ଆପଣଙ୍କ ଜର୍ଣ୍ଣି ଆହୁରି କଣ୍ଟିନ୍ୟୁ କରୁ ଏବଂ ଆହୁରି ନାଚୁଥାନ୍ତୁ ଏବଂ
Thank you so much.
thank you, thank you.
ବହୁତ ବହୁତ ଧନ୍ୟବାଦ। Earth seed ମସଲା ଭିତରେ ମଧ୍ୟ ବିରିୟାନୀ ମସଲା ଅଛି, ସୋ ଆପଣ ବି ତାକୁ ବ୍ୟବହାର କରିପାରିବେ ଏବଂ ସବୁ ପ୍ରକାରର ମସଲା ପାଇଁ ଆପଣଙ୍କ ଘର ପାଖରେ ମିଳୁଛି ଅର୍ଥ ସିଡ୍ସ ମସଲା। ଦାବି କରି ଆପଣଙ୍କ ଦୋକାନୀଙ୍କୁ ମାଗନ୍ତୁ ଅର୍ଥ ସିଡ୍ ମସଲା, ଯାହା କମ୍ପ୍ଲିଟଲି ଅର୍ଗାନିକ ମସଲା।
ବାସ୍, ଆପଣମାନେ ବି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ, ଆମକୁ, ଏବଂ ଏମିତି ହିଁ କେଉଁ ଆର୍ଟିଷ୍ଟମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଅଞ୍ଚଳରେ ଯଦି ଏମିତି କୌଣସି କଳାକାର ଅଛନ୍ତି, ତାହେଲେ ପ୍ଲିଜ୍ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ News 7। Have a good day.
Bye bye.